ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ହୀରାକୁଦ ଜଳଭଣ୍ଡାରର ବିଦ୍ୟୁତ ଉତ୍ପାଦନ ସ୍ଥାନରେ ଫାଟ, ଡ୍ୟାମ୍ ପାଇଁ ସୃଷ୍ଟି କରିପାରେ ବିପଦ। ଶକ୍ତି ବିଭାଗ ଅନୁରୋଧରେ ମରାମତି କରିବ ଜଳସମ୍ପଦ ବିଭାଗ। ଶେଷଥର ପାଇଁ କେବେ ଓ କ'ଣ କଥା ହୋଇଥିଲେ ନବୀନ ଏବଂ ପ୍ୟାରୀ? ମେ 29 ବିଦ୍ରୋହର 2 ବର୍ଷ ପରେ ରହସ୍ୟ ଖୋଲିଲେ ପ୍ୟାରୀ, ଜବାବ ଦେଲା ବିଜେଡି। ଶପଥ ନେବାର ସପ୍ତାହେ ପରେ ବି ଅଫିସ ଆସିନାହାନ୍ତି ମନ୍ତ୍ରୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଚାଲିଛି ପ୍ରକୋଷ୍ଠ ନବୀକରଣ, କାହାର ବାସ୍ତୁ ପାଇଁ ତ କାହାର ସଉକ ପାଇଁ। ଚାଷୀଙ୍କୁ ଦୁର୍ଦ୍ଦଶାରେ ପକାଇଛି ଲଘୁଚାପ ବର୍ଷା। ରାଜ୍ୟର କିଛି ଜିଲ୍ଲାରେ ପାଣିରେ ଭାସୁଛି ଅମଳକ୍ଷମ ଫସଲ। କେଉଁଠି ଧାନ ଗଜା ହେଲାଣି ତ କେଉଁଠି ପଚୁଛି ପରିବା। ନ୍ୟୁଜ୍ ଆଟ୍ 9ରେ ଏସବୁ ଖବର ବିସ୍ତୃତ ଭାବରେ ଦେଖିବା, କିନ୍ତୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇନେବା। ସହଯୋଗୀଙ୍କୁ ମୋଦିଙ୍କ ପରାମର୍ଶ, ପ୍ରାଥମିକତା ଭିତ୍ତିରେ 100 ଦିନିଆ କାର୍ଯ୍ୟକ୍ରମ ପ୍ରସ୍ତୁତ କର। ଏପଟେ 7 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ, ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ। ଏବଂ ଗୁଜରାଟ ସୁରତରେ ଭୟାବହ ଅଗ୍ନିକାଣ୍ଡ, ଜଳୁଛି 17 ମହଲା ବିଶିଷ୍ଟ କପଡ଼ା ଗୋଦାମ। କେହି ଓଡ଼ିଆ କାମ କରୁଥିଲେ କି ନାହିଁ ଅସ୍ପଷ୍ଟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ହୀରାକୁଦ ଜଳଭଣ୍ଡାରର ବିଦ୍ୟୁତ ଉତ୍ପାଦନ ସ୍ଥଳରେ ସୃଷ୍ଟି ହୋଇଥିବା ଏକ ସିପେଜ ବା ଫାଟ ଜଳଭଣ୍ଡାର ପାଇଁ ବିପଦ ସୃଷ୍ଟି କରିପାରେ। ଏନେଇ ଶକ୍ତି ବିଭାଗକୁ ସୂଚନା ମିଳିବା ପରେ ଏବେ ବିଭାଗକୁ ଏହାର ମରାମତି ଚିନ୍ତା ଘାରିଛି। ଶକ୍ତି ବିଭାଗର ଅନୁରୋଧ କ୍ରମେ ସିପେଜ ମରାମତି କରିବ ଜଳସମ୍ପଦ ବିଭାଗ। ନ୍ୟାସନାଲ ଡ୍ୟାମ୍ ସେଫ୍ଟି ପ୍ୟାନେଲର ଅନୁଧ୍ୟାନ ପରେ ସେମାନଙ୍କ ପରାମର୍ଶରେ ଏହି ମରାମତି କରାଯିବ।
ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ ଉତ୍ପାଦନ ସ୍ଥଳରେ ସିପେଜ ବା ଫାଟ। ଏହି ଫାଟ ଜଳଭଣ୍ଡାର ପାଇଁ ସୃଷ୍ଟି କରିପାରେ ବିପଦ। ଓଡ଼ିଶା ଜଳବିଦ୍ୟୁତ ନିଗମ ଓଏଚପିସିକୁ ଶକ୍ତି ବିଭାଗ ଦେଇଥିବା ଏହି ଚିଠିରେ ଏନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ମଧ୍ୟ କରାଯାଇଛି। ପ୍ରାରମ୍ଭିକ ଅନୁଧ୍ୟାନ ପରେ ଗତ ମାର୍ଚ୍ଚରେ ଶକ୍ତି ବିଭାଗ ଓଏଚପିସିକୁ ଜଣାଇଥିଲା ଯେ ହୀରାକୁଦ ଜଳଭଣ୍ଡାର ବୁର୍ଲା ପାୱାର ଡ୍ୟାମ୍ EL 470ରେ ସିପେଜ ବା ଫାଟ ସୃଷ୍ଟି ହୋଇଛି, ଯାହା ଜଳଭଣ୍ଡାର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ତଳ ସ୍ତରରେ 6 ଇଞ୍ଚର ଫାଟ ସୃଷ୍ଟି ହୋଇଥିବାରୁ ଅନାବଶ୍ୟକ ଭାବେ ଜଳ ଲିକ୍ ହୋଇ ନଷ୍ଟ ହେଉଛି। ଏହାକୁ ବିଦ୍ୟୁତ ଉତ୍ପାଦନରେ ବ୍ୟବହାର କରାଯାଇ ପାରିଥାନ୍ତା ବୋଲି ଦର୍ଶାଯାଇଛି। ଏହି ଚିଠି ପାଇବା ପରେ ଓଏଚପିସି ଅପର ମହାନଦୀ ଚିଫ୍ ଇଞ୍ଜିନିୟରଙ୍କୁ ଚିଠି ଲେଖିଥିଲା। ସିପେଜର ଅନୁଧ୍ୟାନ କରି ଏହାକୁ କିଭଳି ବନ୍ଦ କରାଯାଇପାରିବ ସେ ନେଇ ପରାମର୍ଶ ଲୋଡ଼ିଥିଲା। ଏବେ ମରାମତି ନେଇ ପ୍ରକ୍ରିୟା ଆରମ୍ଭ କରିଛି ଜଳସମ୍ପଦ ବିଭାଗ। ବିଭାଗୀୟ ସଚିବ କହିଛନ୍ତି, ନ୍ୟାସନାଲ ଲେଭେଲ ଡ୍ୟାମ୍ ସେଫ୍ଟି ପ୍ୟାନେଲକୁ ସିପେଜ ନେଇ ଅବଗତ କରାଯିବ। ସେଫ୍ଟି ପ୍ୟାନେଲ ହୀରାକୁଦ ଡ୍ୟାମର ଅନୁଧ୍ୟାନ ପରେ ଯାହା ପରାମର୍ଶ ଦେବ ସେହି ଅନୁସାରେ ମରାମତି କାମ ହେବ ବୋଲି ସେ କହିଛନ୍ତି।
ଆମ ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ ଡ୍ୟାମ୍ ସେଫ୍ଟି ପ୍ୟାନେଲ୍ ଅଛି, ନ୍ୟାସନାଲ୍ ଲେଭେଲର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ରିଟାୟାର୍ଡ ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନେ ଯାଇକି ଦେଖିଲା ପରେ ସେମାନେ ଯାହା ସଜେଷ୍ଟ କରିବେ ସେ ଅନୁସାରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଆମେ ତାକୁ ଗ୍ରାଉଟିଂ କରିକି କ୍ଲୋଜ୍ କରିବୁ। ତେଣୁ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାକୁ କ୍ଲୋଜ୍ କରିବା ପାଇଁ। ନା, ଅଲରେଡ଼ି ସେମାନେ ଜାଣିଛନ୍ତି, କାରଣ ସେଟା ଗ୍ୟାଲେରୀରୁ ଜଣାପଡ଼ୁଛି, ସେ ୱାଲ୍ରୁ କିଛିଟା ସିପେଜ୍ ହେଉଥିବ ଏବଂ ତାଙ୍କୁ ଇମିଡ଼ିଏଟଲି କୁହାଯାଇଛି ପମ୍ପିଂ ଆରେଞ୍ଜମେଣ୍ଟ କରିବା ପାଇଁ। ତେଣୁ ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେଇକି ତାକୁ ଡେଫିନେଟଲି ଚେଷ୍ଟା କରିବୁ ଇମିଡ଼ିଏଟଲି ସିଲ୍ କରିବା ପାଇଁ।
ଏବେ ଅପେକ୍ଷା କେବେ national level dam safety panel ଅନୁଧ୍ୟାନ କରିବ ଆଉ କେବେ ଏହି ସିପେଜର ମରାମତି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମୋଦି ସରକାରର ମନ୍ତ୍ରୀମାନେ ଶପଥ ନେବା ପରଦିନ ସକାଳୁ ସେମାନଙ୍କର କାମ ଆରମ୍ଭ କରିଥିବା ବେଳେ ରାଜ୍ୟରେ ଅଧେରୁ ଅଧିକ ମନ୍ତ୍ରୀ ଶପଥ ନେବାର ସପ୍ତାହକ ପରେ ବି ଅଫିସ ଆସିନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନୂଆ ମନ୍ତ୍ରୀମାନେ ନିଜ ପ୍ରକୋଷ୍ଠର ନବୀକରଣ କରୁଛନ୍ତି। ତେବେ କିଛି ପୁରୁଣା ମନ୍ତ୍ରୀ ସଚିବାଳୟ ଆସି କାମ ଆରମ୍ଭ କରିଛନ୍ତି।
ପୂର୍ବତନ ଆଇନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଚାମ୍ବର ଏବେ ଏହା ମିଳିଛି ନୂଆ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କୁ। ଅବସ୍ଥା ଭଲ ଥିଲେ ବି ପୁରା ପ୍ରକୋଷ୍ଠର ମାନଚିତ୍ର ବଦଳୁଛି। ଚଟାଣରେ ଲାଗୁଛି ନୂଆ ମାର୍ବଲ। ସେହିପରି ଇଏ ହେଉଛି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ପ୍ରକୋଷ୍ଠ। ମିଳିଛି ନୂଆ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ। ଏହାର ଚଟାଣ ଓ କାନ୍ଥର ପୁନର୍ବିନ୍ୟାସ ଚାଲିଛି। ଆଉ ଏ ହେଉଛି ପୂର୍ବତନ ବାଣିଜ୍ୟ ମନ୍ତ୍ରୀ ସୁବ୍ରତ ତରାଇଙ୍କ ଚାମ୍ବର, ଏହା ମିଳିଛି ନୂଆ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ। ଏହାର ବି ନବୀକରଣ ହେଉଛି। ସେମିତି ଏ ହେଉଛି ନୂଆ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପ୍ରକୋଷ୍ଠ। ପୂର୍ବରୁ ଥିଲା ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କର। ମହାରଥୀ କେବଳ ବାସ୍ତୁ ଅନୁସାରେ ଟେବୁଲ ଚେୟାରର ଦିଗ ପରିବର୍ତ୍ତନ କରିଛନ୍ତି। ପ୍ରକୋଷ୍ଠରେ ଅନ୍ୟ କିଛି ପରିବର୍ତ୍ତନ ହୋଇନାହିଁ।
ଏ ବସ୍ତୁ ପୂଜାଟା କରିଦେବି, ଆଉ କାହିଁକି ସରକାରଙ୍କର ପଇସା ଖର୍ଚ୍ଚ କରିବି? ଏ ଗରିବ ଲୋକଙ୍କର ପଇସା ସେ ଚଳିବ। ମୋତେ କାମ କରିବା ଦରକାର। ଆଉ ମୋ ରୁମ୍ ମୋତେ ଭଲ। ମୋତେ ମୋ ଗୁରୁ କହିଲେ ତମେ ଏଇପଟକୁ ରୁହ, ତେଣୁ ମୁଁ ପରିବର୍ତ୍ତନ କଲି। ବଡ଼ ଲୋକଙ୍କ କଥା ତ ଟିକେ ମାନେ।
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ଅଧିକାଂଶ ନୂଆ ମନ୍ତ୍ରୀ ନିଜ ପ୍ରକୋଷ୍ଠକୁ ଚକାଚକ କରୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମିଳିଥିବା ଚାମ୍ବର କାମ ଏବେ ସୁଦ୍ଧା ସରିନାହିଁ। ତେବେ ଖଣି ଇସ୍ପାତ ଓ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନିଜ ପ୍ରକୋଷ୍ଠରେ କିଛି ପରିବର୍ତ୍ତନ କରିନାହାନ୍ତି। ସେ ଶପଥ ପରଦିନ ହିଁ କାମ ଆରମ୍ଭ କରିଛନ୍ତି। ତେବେ ପୁରୁଣା ମନ୍ତ୍ରୀ ନିଜ ଚାମ୍ବରକୁ ଅଳ୍ପ ବଦଳାଉଛନ୍ତି।
ୱାଶ ହେବା କଥା, ଟିକେ ପରିଷ୍କାର ହେବ, ରଙ୍ଗ ଫଙ୍ଗ ହେବ, ଏଇଆ ଟିକେ କ'ଣ ଆଉ ଅଧିକ କଥା? ଚେୟାର ଟେବୁଲ ବଦଳିଲେ ବଦଳିବ, କ'ଣ ବଡ଼ କଥା?
ଆପଣ କିଛି ପରିବର୍ତ୍ତନ କରିବେ ବାସ୍ତୁକୁ ଦେଖିକି?
ନାଇଁ, ସେ ନାଇଁ, ବାସ୍ତୁ ମାନିବା ନ ମାନିବା ଏଥିରେ କିଛି ନାହିଁ। ମୁଁ ତ ଆଗରୁ ଅଛି, ଏମିତି ଅଛି, ଆଉ ଫେର କ'ଣ ପରିବର୍ତ୍ତନ କରିବି? ଯାହା ଟିକେ ସାମାନ୍ୟ ପରିବର୍ତ୍ତନ ହେବ, ଚେୟାର ଟେବୁଲ ବଦଳିବ, ଏଇଆ ଆଉ କ'ଣ।
ମୋର ବିଶ୍ୱାସ, ମୁଁ ତ ଆସି କାର୍ଯ୍ୟକ୍ରମ କରୁଛି, ଆଉ ବିଶ୍ୱାସ ଅବିଶ୍ୱାସ ସହିତ ମୋର କିଛି ସମ୍ପର୍କ ନାହିଁ। ମୋର ତ ସେ କାର୍ଯ୍ୟକ୍ରମ ନାହିଁ, ମୁଁ ତ ନିଜେ ଆପଣ ଦେଖୁଛନ୍ତି, ମୁଁ ଆସିକି କାର୍ଯ୍ୟକ୍ରମ କରୁଛି। ଆଉ
ବଦଳୁଛି ମନ୍ତ୍ରୀଙ୍କ ଚାମ୍ବରର ମାନଚିତ୍ର। କାହାର ପୁରା ହୁଲିଆ ପରିବର୍ତ୍ତନ ହେଉଛି ତ କାହାର ରଙ୍ଗ ଆଉ ଡିଜାଇନ। ତେବେ ଏସବୁ ପରିବର୍ତ୍ତନ ବେଳେ ମନ୍ତ୍ରୀ ବାସ୍ତୁବିଦ୍ୟାକୁ ଗୁରୁତ୍ୱ ଦେବାକୁ ଭୁଲି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେଦିନ ବି ଥିଲା ମେ 29, ରାଜ୍ୟ ରାଜନୀତିର ଏକ ବହୁ ଚର୍ଚ୍ଚିତ ତାରିଖ। ବିଜେଡିର ତଥାକଥିତ ପରାମର୍ଶଦାତା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ କେତେକ ବିଧାୟକଙ୍କ ମେଳି ରାଜନୈତିକ କମ୍ପନ ସୃଷ୍ଟି କରିଥିଲା। ଏହା ପଛରେ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କୁ କ୍ଷମତାଚ୍ୟୁତ କରିବାର ଉଦ୍ଦେଶ୍ୟ ଥିଲା ନା ଆଉ କିଛି, ତାହା ଏବେ ବି ରହସ୍ୟାବୃତ। ଘଟଣାର 2 ବର୍ଷ ପରେ ଓଟିଭିକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ୟାରୀମୋହନ ସେଦିନର କିଛି ଅସମାହିତ ଦିଗ ଉପରୁ ପର୍ଦ୍ଦା ହଟାଇଛନ୍ତି।
ସାଂସଦ ପ୍ୟାରୀମୋହନ ମହାପାତ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଥର ଲାଗି କେବେ ଓ କଣ କଥା ହୋଇଥିଲେ? କଣ ଥିଲା ଦୁହିଁଙ୍କ ଭିତରେ ଶେଷ ବାର୍ତ୍ତାଳାପ, ଯାହାପରେ ଦୀର୍ଘ ଦିନର ଅତୁଟ ଯୋଡ଼ି ପୁରା ଭାଙ୍ଗିଗଲା? ମେ 29 ଘଟଣାର 2 ବର୍ଷ ପରେ ଓଟିଭି କ୍ୟାମେରା ଆଗରେ ଏହାର ବିବରଣୀ ରଖିଛନ୍ତି ଖୋଦ୍ ପ୍ୟାରୀମୋହନ। ସେଦିନ ଥିଲା 29 ମେ 2012। ସଞ୍ଜ ଯେତିକି ନଉଥିଲା, ପ୍ୟାରୀଙ୍କ ଶହୀଦନଗର ଘରେ ବିଧାୟକଙ୍କ ଭିଡ଼ ସେତିକି ବଢୁଥିଲା। ଏ ମେଳିର ଖବର ପାଇ ଲଣ୍ଡନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଦିନ ସନ୍ଧ୍ୟା ଠିକ୍ 6:30ରେ ଫୋନ କଲେ ପ୍ୟାରୀଙ୍କ ପାଖକୁ।
ମୁଖ୍ୟମନ୍ତ୍ରୀ ଲଣ୍ଡନରୁ ଫୋନ କରି ସନ୍ଧ୍ୟା 6:30 ବେଳେ, କିନ୍ତୁ ସେ ବଡ଼ ବ୍ୟଙ୍ଗାତ୍ମକ ଭାବରେ ପଚାରିଲେ, ହେ ହଉ, ତମେ ତ ଆମର ଗୁରୁ, ଗୁରୁ ହେଇକରି ଏପରି କାହିଁକି ନଥିଲା ବେଳେ କରୁଛ ଏବଂ ମୁଖ୍ୟମନ୍ତ୍ରୀ ଆସନ ନେଇଯିବା ପାଇଁ ଚେଷ୍ଟା କରୁଛ? ସେ ଯେଉଁ ପ୍ରକାର ସାର୍କାଷ୍ଟିକାଲି ବ୍ୟଙ୍ଗ କରି ପଚାରିଲେ, ମୁଁ ତାଙ୍କୁ ବ୍ୟଙ୍ଗ କରି କହିଲି। ସେ କହିଲେ, ନାଇଁ, ତମେ ତ ପରମାନେଣ୍ଟ ଗୁରୁ ନୁହଁ। ମୁଁ କହିଲି, ଆପଣ ପରମାନେଣ୍ଟ CM ବି ନୁହନ୍ତି। ଓ ତାହେଲେ ତମେ ମୋର CM post ନେଇଯିବା ପାଇଁ ଚେଷ୍ଟା କରୁଛ। ମୁଁ କହିଲି, ଯଦି ଭାବୁଛନ୍ତି ସେଇଆ, ଧରି ନିଅନ୍ତୁ ସେଇଆ।
ଏହି ଟେଲିଫୋନ ବାର୍ତ୍ତାଳାପ ପରେ ଯାହା ସବୁ ଘଟି ଚାଲିଲା ତାହା ଦେଶବ୍ୟାପୀ ସୃଷ୍ଟି କଲା ହଇଚଇ। ତେବେ ସେଦିନ ବିଜେଡିର ସେହି ତଥାକଥିତ ବିଦ୍ରୋହ ପଛରେ ଉଦ୍ଦେଶ୍ୟ କଣ ଥିଲା? ପ୍ରକୃତରେ କଣ ପ୍ୟାରୀ ଚାହିଁଥିଲେ ନବୀନଙ୍କୁ ହଟେଇ କ୍ଷମତା ଦଖଲ କରିବାକୁ? ଶୁଣନ୍ତୁ ପ୍ୟାରୀମୋହନଙ୍କ ସଫେଇ।
କ୍ଷମତାରୁ ହଟେଇବା ପାଇଁ ଯଦି ମୁଁ ନବୀନ ପଟ୍ଟନାୟକଙ୍କୁ ଚାହିଁଥାନ୍ତି, 9 ମସିହାରେ ହଟେଇ ପାରିଥାନ୍ତି, 2012ରେ ମଧ୍ୟ ହଟେଇ ପାରିଥାନ୍ତି, ଯଦି ମୁଁ 74 ଜଣ ଚାହିଁଥାନ୍ତି, 74 ଜଣ ବିଧାୟକଙ୍କୁ ଏଠି ଡାକି କିମ୍ବା ବାହାରେ କେଉଁଠିକି ଡାକିକିରି ତାଙ୍କୁ କ୍ଷମତାଚ୍ୟୁତ କରାଇ ପାରିଥାନ୍ତି। କିନ୍ତୁ ଏଠି ଯିଏ ଆସିଥିଲେ 33 ଜଣ ବିଧାୟକ, ସେ ତ କ୍ଷମତାଚ୍ୟୁତ ତାଙ୍କୁ କରିବା ପାଇଁ ଯଥେଷ୍ଟ ଥିଲେ। ତାର ତ ଯିଏ ଜାଣିଛି ରାଜନୀତି ସେ ବୁଝିବ। ଓଡ଼ିଶାବାସୀ କାହିଁକି ବୁଝିପାରୁନାହାନ୍ତି ମୁଁ ଜାଣୁନି। ମୁଁ MLA ମାନଙ୍କୁ ଡାକିଥିଲି ତାଙ୍କୁ ଦେଖେଇବା ପାଇଁ ଯେ MLA ମାନେ ତାଙ୍କୁ ସେ ମନା କରିଥିଲେ ମଧ୍ୟ ଏଠିକି ଆସିପାରନ୍ତି। ଯଦି କ୍ଷମତାଚ୍ୟୁତ କରିବାକୁ ଚାହିଁଥାନ୍ତି, 74 MLAଙ୍କୁ ମୁଁ ଓଡ଼ିଶା ବାହାରକୁ ଡକେଇଥାନ୍ତି।
ପ୍ୟାରୀ ନିଜ ପକ୍ଷ ରଖି ଦୋଷ ନବୀନ କ୍ୟାମ୍ପ ଉପରେ ଲଦିବାକୁ ଚେଷ୍ଟା କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ଦଳ ଉପସଭାପତି କଳ୍ପତରୁ ଦାସ କହିଛନ୍ତି, ପ୍ୟାରୀଙ୍କ ଆକ୍ଷେପ ହାସ୍ୟାସ୍ପଦ।
ଯୋଉ କଥା କହୁଛନ୍ତି କେବଳ ହାସ୍ୟାସ୍ପଦ କଥା।
ଏଇ ଯୋଉ ନବୀନ ପଟ୍ଟନାୟକ କନସ୍ପିରେସି କରୁଥିଲେ, ଏ କଥା ସେ ବହୁବାର କହିଛନ୍ତି ଏବଂ ଓଡ଼ିଶାବାସୀ ତାର ଜବାବ ମଧ୍ୟ ଦେଇଛନ୍ତି। ସେ ଜାଣିପାରୁନାହାନ୍ତି, ସିଏ କେବଳ ବିଜୁ ଜନତା ଦଳ ପାଇଁ ଅଛୁଆ ନୁହନ୍ତି, ଓଡ଼ିଶାର ସମସ୍ତ ରାଜନୈତିକ ଦଳ ପାଇଁ ସେ ଅଛୁଆ ହେଇଯାଇଛନ୍ତି ଏବଂ ତାଙ୍କର ଲୋକପ୍ରିୟତା କ'ଣ ସେ ନିଜେ ଅନୁଭବ କରୁଛନ୍ତି।
ମେ 29ର ବିଦ୍ରୋହ ଅଭିଯୋଗରେ ବିଜେଡି ସେହି ବର୍ଷ ନଭେମ୍ବର 16ରେ ପ୍ୟାରୀଙ୍କୁ ଦଳରୁ ବହିଷ୍କାର କରିଥିଲା। ହେଲେ ସେ ନିଜ ଢଙ୍ଗରେ ଆଜି ବି ବିଦ୍ରୋହ ଜାରି ରଖିଛନ୍ତି। ଗତ ନିର୍ବାଚନରେ ତାଙ୍କୁ କୌଣସି ସଫଳତା ମିଳିନଥିଲେ ବି ପ୍ୟାରୀ ଆଶା ରଖିଛନ୍ତି, ଡିଏମ୍କେରୁ ଆନ୍ନା ଡିଏମ୍କେ ଭଳି ସେ ବିଜେଡିର ବିକଳ୍ପ ଠିଆ କରାଇବାରେ କେବେ ନା କେବେ ସମର୍ଥ ହେବେ। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ରାଧାମାଧବ ମିଶ୍ର, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍ରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଚାଷୀଙ୍କୁ ଦୁର୍ଦ୍ଦଶାରେ ପକାଇଛି ଲଘୁଚାପ ବର୍ଷା। ରାଜ୍ୟର କିଛି ଜିଲ୍ଲାରେ ପାଣିରେ ଭାସୁଛି ଅମଳକ୍ଷମ ଫସଲ। କେଉଁଠି ଧାନ ଗଜା ହେଲାଣି ତ କେଉଁଠି ପଚୁଛି ପରିବା। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଦୁର୍ଦ୍ଦଶା ଦେଇଯାଇଛି ଲଘୁଚାପ ବର୍ଷା। ରାଜ୍ୟର କିଛି ଜିଲ୍ଲାରେ ଏବେ ଶହ ଶହ ଏକର ଜମି ଜଳମଗ୍ନ ହୋଇପଡ଼ିଛି। ଫଳରେ ଅମଳ ହେବାକୁ ଥିବା ବିଭିନ୍ନ ଫସଲ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅନ୍ୟପଟେ କୃଷିମନ୍ତ୍ରୀ କହିଛନ୍ତି, ସେ ନିଜେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଯିବେ।
ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅଧିକାଂଶ ସ୍ଥାନରେ ଦୃଶ୍ୟ ଏମିତି। ଏକର ଏକର ଜମିରେ ଜମି ରହିଛି ବର୍ଷା ପାଣି। ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଚିତ୍ର। ବର୍ଷ ଯାକର ପରିଶ୍ରମ ପରେ ଭଲ ଫସଲ ଅମଳ ଆଶାରେ ଥିଲେ ଚାଷୀ। ହେଲେ ଅଦିନିଆ ବର୍ଷା ସବୁ ଧୋଇନେଲା। ବିଶେଷ ପ୍ରଭାବିତ ହୋଇଛି କୋମନା ଓ ନୂଆପଡ଼ା ବ୍ଲକ। କିଛି ସ୍ଥାନରେ କଟା ସରିଥିବା ଧାନରେ ଗଜା ହୋଇଗଲାଣି।
9 ଏକର ଭଳିଆ ଚାଷ କରୁଥିଲୁ ଆଜ୍ଞା। ଏଇଟା ଲଘୁଚାପ ଜନିତ ବର୍ଷା ହେଇଯିବାରୁ ସବୁ କରପା ବିଡ଼ା ମାନେ ସବୁ ଖେତେ ଖଲାତି ଖରି ମାନେ ପଡ଼ିଛେ, ଗଜା ହେଇଯାଉଛେ। ତ ଏଇଛନ୍ ବ୍ୟାଙ୍କ ମାନଙ୍କରୁ ଯେନ୍ ଲୋନ୍ ଫୋନ୍ ଆନିଥିଲୁ, ହେଟା କେନ୍ତା କରି ସୁଝମୁ?
ଏ 3 କିଲୋ ଧାନକେ 950 ଟଙ୍କା ଦେଇକରି ଆଣିଥିଲୁ। ଏ ଧାନ ଏତେ ଫ୍ରେଶ୍ ବାହାର କରବ ବୋଲି ସରକାର ମାନେ ବି NGO through ଆମକେ ଲାଇନ୍ ଜଗା ବୋଲି କହିଥିଲେ। ତ ଇ ଧାନ ଏନ୍ତା ଖରାପ ହେଲେ ଆଜ୍ଞା, ଆମେ କେନ୍ତା କରି ପରିବାରକେ ପୋଷି ପାରମୁ?
ସେହିପରି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବି ସମାନ ଅବସ୍ଥା। ଲୁଥୁରବନ୍ଧ ଅଞ୍ଚଳର ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ପ୍ରାୟ 50ରୁ 70 ଏକର ଜମିରେ ଧାନ ଫସଲ ଲଘୁଚାପ ବର୍ଷା ଯୋଗୁଁ ନଷ୍ଟ ହୋଇଛି। କିଛି ସ୍ଥାନରେ ଚାଷୀ ପାଚିଲା ଧାନ କେଣ୍ଡା ପାଣିରୁ ଛାଣି ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଦୃଶ୍ୟ। ଏଠି ବି ନାହିଁ ନଥିବା ଅବସ୍ଥା। କିଏ ଧାନକୁ ପଲିଥିନରେ ଢାଙ୍କୁଛି ତ କିଏ ଲାଗିଛି ଭିଜା ଧାନ ପେଟାକୁ ସଳଖେଇବାରେ।
ଆର୍ 2 ଦିନ ହେଲାନ ଆମେ ଆର୍ ଘରକେ ଯାଇ ନାଇଁ ପାରବାର୍, ଏନେ ଖଲାରେ ଶୁଇ ନାଇଁ ପାରବା, କିଛି ନାଇଁ କର। ଆମର ବହୁତ ଲୋକ ବହୁତ ଗଜା ମାରିଦେଲାନ ଧାନ। ଆମେ କେମିତି ସୁଝମୁ, କେମିତି କାଁ କରମୁ? ଲାଗ ବରମସ କରିଦେଇଛୁ।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର। ଚିତ୍ରୋତ୍ପଳା ନଦୀର ତ୍ରିକୋଣ ଭୂମିରେ ହେଉଥିବା ପନିପରିବା ଚାଷ ଉପରେ ନିର୍ଭର କରନ୍ତି କଟକ ଜିଲ୍ଲାର ଅଧିକାଂଶ ଲୋକ। ହେଲେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ପରିବା ଫସଲ। ଠିକ୍ ଫଳ ଧରି ଆସିବା ବେଳେ ପଚି ନଷ୍ଟ ହୋଇଯାଇଛି ସବୁକିଛି।
ମୁଁ ପୋଟଳ ଲଗେଇଥିଲି ଅଧ ଏକର ଜମି, ଆଉ ସବୁ ଯାକ ପାଣି ପଶିକି ପଚି ପାଚି ସବୁ ନଷ୍ଟ ହେଇଯାଇଛି।
ଏବେ ଚାଷୀ ଚାହିଁ ରହିଛନ୍ତି ସରକାରୀ ସହାୟତାକୁ। କୃଷିମନ୍ତ୍ରୀ କହିଛନ୍ତି, ସେ ନିଜେ ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଯିବେ।
ମୁଁ ଆସନ୍ତା 2 ତାରିଖ ଦିନ ଯେଉଁ ଯେଉଁ ଏରିଆରେ ଫ୍ଲଡ଼୍ ଆଫେକ୍ଟେଡ଼ ହେଇକି ବନ୍ୟା ପାଣି ବର୍ଷା ନଷ୍ଟ ହୋଇଛି, ସେ ନୂଆପଡ଼ା ହେଉ, ପଦ୍ମପୁର ହେଉ କିମ୍ବା ଗୁଣପୁର ହେଉ, ନିଜେ ଯିବି, ଭିଜିଟ୍ କରିବି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ସେମାନଙ୍କୁ କ'ଣ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ସାହାଯ୍ୟ ମିଳିପାରିବ ତାର ବ୍ୟବସ୍ଥା କରିବି।
କେବେ ମିଳିବ ସରକାରୀ ସହାୟତା, ଚାଷୀଙ୍କର ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫ, ଟିଟଲାଗଡ଼ରୁ ମାନସ ମହାନ୍ତି, ସୋନପୁରରୁ ରବୀନ୍ଦ୍ର ହୋତା, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଜିଠୁ 7 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ନବୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେଭଳି ନବୀନ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିପାରନ୍ତି। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କିଛି ଜାତୀୟ ଦଳର ନେତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଜେଡି ସଂସଦୀୟ ଦଳ ବୈଠକରେ ମଧ୍ୟ ନବୀନ ଯୋଗଦେବେ।
ଚତୁର୍ଥ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଏହା ହେଉଛି ନବୀନଙ୍କ ପ୍ରଥମ ଦିଲ୍ଲୀ ଗସ୍ତ।
I'll be visiting Delhi today and I've asked for appointments with the Prime Minister and the new central ministers regarding Odisha's affairs.
ପ୍ରାଥମିକତା ଭିତ୍ତିରେ 100 ଦିନିଆ କାର୍ଯ୍ୟକ୍ରମ ପ୍ରସ୍ତୁତ କର, ମୁଖ୍ୟ 10ଟି କାର୍ଯ୍ୟକ୍ରମର ତାଲିକା ତିଆରି କର। ଆଜି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସହଯୋଗୀଙ୍କୁ ଏହି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସୁଶାସନ, କାର୍ଯ୍ୟକ୍ରମ ରୂପାୟନ ଓ ଏହାର ଫଳ ଲୋକଙ୍କ ନିକଟରେ ପହଞ୍ଚିବା ଉପରେ ଜୋର ଦେଇଛନ୍ତି। ରାଜ୍ୟ ସରକାରଙ୍କ ପାଖରୁ ବିଭିନ୍ନ ସମୟରେ ଆସୁଥିବା ଚିଠି ଉପରେ ମଧ୍ୟ ଗୁରୁତ୍ୱର ସହ ବିଚାର କରାଯିବା ଉପରେ ମୋଦି ଜୋର ଦେଇଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁ ସୂଚନା ଦେଇଛନ୍ତି।
Friends,
କ୍ୟାବିନେଟ୍ର ଅନ୍ୟ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି, ଜୁନ୍ 4ରୁ ଷୋଡ଼ଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ।
my first occasion to interact with media friends as far as the government is concerned, of course,
ଏହା 11 ତାରିଖ ପର୍ଯ୍ୟନ୍ତ ଚାଲିବ। 4 ଓ 5 ତାରିଖ 2 ଦିନ ଧରି ନବନିର୍ବାଚିତ ସାଂସଦ ଶପଥ ନେବେ।
I will take political issues, the new responsibility of the Minister of Parliamentary Affairs.
କାମଚଳା ବାଚସ୍ପତି କମଲନାଥ ସାଂସଦଙ୍କୁ ଶପଥ ପାଠ କରାଇବେ। ସେହିପରି 6 ତାରିଖରେ Lok Sabha ବାଚସ୍ପତି ନିର୍ବାଚନ ହେବ।
The Union Cabinet met today
9 ତାରିଖରେ ରାଷ୍ଟ୍ରପତି Pranab Mukherjee ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ ଦେବେ। 10 ଓ 11 ତାରିଖରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରାଯିବ।
and has decided
ପ୍ରଧାନମନ୍ତ୍ରୀ ଆଲୋଚନାରେ ଭାଗ ନେବା ସହ ଉଭୟ ଗୃହରେ ଉତ୍ତର ରଖିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି।
सुशासन ये सबसे महत्वपूर्ण विषय है, इसके ऊपर लोग प्राथमिकता से ध्यान देना चाहिए। और उनको ने जोर दे के ये भी कहा, जो स्टेट गवर्नमेंट से जो चिट्ठियां आती है, रिप्रेजेंटेशन आते हैं, उसको इम्पोर्टेंस देना चाहिए, उसको अध्ययन करके तुरंत रिस्पांस देना चाहिए। प्रधानमंत्री ने जी ने ये विषय भी कहा है, पहला 100 दिन में हर एक मंत्री अपना अपना टाइम टेबल तय करे, प्राथमिकता क्या होना चाहिए, प्रायोरिटी।
ଗୁଜରାଟର ସୁରତ ସହରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିଛି ଏକ 17 ମହଲା ବିଶିଷ୍ଟ ଟେକ୍ସଟାଇଲ ଗୋଦାମରେ। ଶହ ଶହ ଲୁଗା ବ୍ୟବସାୟୀ ଏହି ବିଲ୍ଡିଂକୁ ଗୋଦାମ ଭାବରେ ବ୍ୟବହାର କରନ୍ତି। ତେବେ ଏଥିରେ କ୍ଷୟକ୍ଷତି ଓ ମୃତାହତ ଏବଂ ଏଠି କେହି ଓଡ଼ିଆ ଲୋକ କାମ କରୁଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ସୁରତ ସହରର ବ୍ୟବସାୟିକ ପେଣ୍ଠସ୍ଥଳୀ ଅର୍ଚିଡ କମ୍ପ୍ଲେକ୍ସରେ ନିଆଁ। କଳା ଧୂଆଁରେ ଲୁଚି ଯାଉଛି ସୁରତର ପୁଣା କୁମ୍ଭାରିଆ ରୋଡ। ହୁତ୍ ହୁତ୍ ହୋଇ ଜଳୁଛି 17 ମହଲା ବିଶିଷ୍ଟ ଲୁଗା ଗୋଦାମ। ଜଳି ପୋଡ଼ି ଯାଇଛି ଶହ ଶହ ବ୍ୟବସାୟୀଙ୍କ ସମ୍ପତ୍ତି। ଅଗ୍ନିକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା ସକାଳ 9ଟାରେ। ହଠାତ୍ କୌଣସି ଏକ ମହଲାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ନିଆଁ କେମିତି ଲାଗିଲା ଖୋଜ ଖବର ନେଲା ବେଳକୁ ଦେଖୁ ଦେଖୁ ଗୋଟିଏ ମହଲାରୁ ଆଉ ଗୋଟିଏ ମହଲାକୁ ନିଆଁ ବ୍ୟାପି ଯାଇଥିଲା। ସୂଚନା ଅନୁସାରେ ଅଧିକାଂଶ ବଡ଼ ବଡ଼ ଲୁଗା ବ୍ୟବସାୟୀ ଏହି ବିଲ୍ଡିଂକୁ ନିଜ ଗୋଦାମ ଭାବେ ବ୍ୟବହାର କରିଥାନ୍ତି।
सबसे पहले शायद तीसरे माले से आग लगी थी लेफ्ट हैंड से, और वो कुछ नहीं कह सकता, हमें कुछ भी पता नहीं इस बारे में।
तीसरे से ऊपर गई।
तीसरे से फैलते फैलते राउंड शेप में ये बिल्डिंग 8 माले की है करीब, कि अगर इसमें इंसान होते तो मुझे नहीं लगता कोई बच सकता था इसके अंदर।
कितने माले की है ये बिल्डिंग? कितने माले की?
आप चाहें तो कैमरा घुमा के दिखा दे पब्लिक को, इंसान होता तो शायद बच ही नहीं पाते।
ବ୍ୟବସାୟୀଙ୍କ କହିବା କଥା, ଗୋଦାମ ଖୋଲିବାର ଘଣ୍ଟାଏ ପୂର୍ବରୁ ବିଲ୍ଡିଂରେ ନିଆଁ ଲାଗିଥିଲା। ତେଣୁ ଜଳନ୍ତା ବିଲ୍ଡିଂରେ କୌଣସି ଲୋକ ଫସି ରହିନଥିବା ଆଶା କରାଯାଉଛି। ନିଆଁ ଲିଭା କାମରେ ନିୟୋଜିତ ହୋଇଛନ୍ତି ପ୍ରାୟ 20ଟି ଫାୟାର ବ୍ରିଗେଡ ଟିମ୍।
आग इतनी बड़ी है, अंदर कपड़ा है, सब कपड़े में आग लग चुकी है, तो ज़्यादा दिक्कत हो रही है। पवन भी ज़्यादा है, इसलिए आग बुझाने में थोड़ी दिक्कत परेशानी हो रही है। फिर भी लोग कोशिश कर रहे हैं, हमारा जवानों कोशिश कर रहे हैं और जल्द से जल्द आग कंट्रोल में आ जाएगी, ऐसी हमारी उम्मीद है।
ସୁରତର ବହୁ ଲୁଗା କାରଖାନାରେ ଓଡ଼ିଆ ଲୋକ କାମ କରନ୍ତି, କିନ୍ତୁ ଏ ଗୋଦାମରେ କେହି ଓଡ଼ିଆ କାମ କରୁଥିଲେ କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନି। Bureau report, OTV.
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ସୁଧୁରିବ ସମ୍ପର୍କ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ବିତର୍କର ବିଷୟବସ୍ତୁ ରହିଛି ସୁଧୁରିବ ସମ୍ପର୍କ। ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଖାସ କରି ରାଜ୍ୟ ତରଫରୁ ଉଠୁଥିବା ପ୍ରସଙ୍ଗକୁ ଅଗ୍ରାଧିକାର ଦେବାକୁ ତାଙ୍କ ଅଫିସରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଏବଂ ଯେଉଁ ଇସ୍ୟୁଗୁଡ଼ିକ ଉଠାଯିବ ତାକୁ ବିଚାର କରିବା ପାଇଁ ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ରହିଛି ଆଜିର ଆଲୋଚନା। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି ତାଙ୍କ ସହିତ ପରିଚୟ କରାଇ ଦେଉଛି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ରାଜନେତା ଖାରବେଳ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ରାଜନୀତି ବିଶେଷଜ୍ଞ ଅଧ୍ୟାପକ ବିଶ୍ୱରଞ୍ଜନ ମଧ୍ୟ ଉପସ୍ଥିତ ଅଛନ୍ତି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ମଧ୍ୟ ଆମ ସହିତ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ ସାମିଲ ଅଛନ୍ତି। ମୁଁ ଆସିବି ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କ ପାଖକୁ ଯେ ଏଇ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ସେ ବିଜେପିର ଜଣେ ନେତା। ନରେନ୍ଦ୍ର ମୋଦିଙ୍କ କଥା ଯଦି ଦେଖିବା ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ କଥା ଦେଖିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସେ ବିଜେଡି ସୁପ୍ରିମୋ। ନିର୍ବାଚନ ସମୟରେ ଆମେ ଦେଖିଥିଲେ ପରସ୍ପରକୁ ବିଭିନ୍ନ ପ୍ରସଙ୍ଗ ଉପରେ ଆକ୍ରମଣ କରିବା, ଓଡ଼ିଶାରୁ ଲୋକ ବାହାରକୁ ଯାଇ କାମ କରୁଛନ୍ତି କହି ଏଠି ତାତ୍ସଲ୍ୟ କରିଥିଲେ ନରେନ୍ଦ୍ର ମୋଦି, ମାଇଗ୍ରେଟରୀ ବାର୍ଡ ବୋଲି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଅଭିହିତ କରିଥିଲେ। ସମୟକ୍ରମେ ଏଇ ମାସେ ଭିତରେ କ'ଣ ଏମିତି ପରିବର୍ତ୍ତନ ହେଇଛି, ଏଇ ଯୋଉ ତିକ୍ତତା କୁହାଯାଉଥିଲା ରାଜନୀତିର ନିର୍ବାଚନୀ ମଇଦାନରେ ତାହା ବର୍ତ୍ତମାନ ସମୟରେ ସମ୍ପର୍କରେ ସୁଧାର ଆଣିପାରିବ କି, ଏଇ ତିକ୍ତତା ସବୁ ଦୂର ହୋଇଯିବ? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ବର୍ତ୍ତମାନ ଭାରତର ଯେ ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦି, ସିଏ ନିର୍ବାଚିତ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଭାରତବର୍ଷର ନୂଆ ପିଢ଼ିମାନଙ୍କ ମଧ୍ୟରେ ଏବଂ ଭାରତବର୍ଷର ଜନସାଧାରଣଙ୍କ ମଧ୍ୟରେ ସେ ଗୋଟେ ବିଶେଷ ଆଶାର ସମ୍ଭାବନା ସେ ସୃଷ୍ଟି କରିପାରିଛନ୍ତି ଯେ ଭାରତବର୍ଷର ଅର୍ଥନୈତିକ ସ୍ଥିତି ବଦଳିବ, ଏଥିରେ ଉନ୍ନତି ଆସିବ, ଭାରତବର୍ଷର ପ୍ରତ୍ୟେକ ଗାଁକୁ ବିଜୁଳି ଯୋଗାଇ ଦିଆଯାଇପାରିବ, ଭିତ୍ତିଭୂମିର ନିର୍ମାଣ ହେବ, ଅଭିବୃଦ୍ଧି ହେବ, ଆର୍ଥିକ ଅଭିବୃଦ୍ଧି ହେବ, ଏଇସବୁ କଥାଟି କହିଛନ୍ତି।
ହୁଁ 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 ଆଜ୍ଞା।
ଏଠି ଗୋଟେ ମୌଳିକ ପ୍ରସଙ୍ଗ ହେଉଛି ଯେ କେନ୍ଦ୍ର ସରକାର ବା ଭାରତର ପ୍ରଧାନମନ୍ତ୍ରୀ ଯଦି କୌଣସି ଗୋଟିଏ ପଦକ୍ଷେପ ନେବାକୁ ଚାହାନ୍ତି, କୌଣସି କାର୍ଯ୍ୟକ୍ରମକୁ ପ୍ରକଳ୍ପକୁ ସେ ସଫଳ କରିବାକୁ ଚାହାନ୍ତି, ତାହେଲେ ସେଥିପାଇଁ ତାଙ୍କ ନିକଟରେ ବା କେନ୍ଦ୍ର ସରକାରଙ୍କ ନିକଟରେ ସେମିତି କୌଣସି ସଂସ୍ଥା ବା ଏଜେନ୍ସି ନାହିଁ ଯାହାଫଳରେ କି ସେ ଯାହା ଚାହୁଁଛନ୍ତି ସେଟାକୁ କରେଇ ପାରିବେ।
ହୁଁ ହୁଁ ଆଚ୍ଛା।
ତାଙ୍କୁ ଯଦି ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପଡ଼େ ତାହେଲେ ରାଜ୍ୟ ସରକାରମାନଙ୍କର ସାହାଯ୍ୟ ନେବାକୁ ପଡ଼ିବ।
ହୁଁ ହୁଁ ଆଚ୍ଛା।
କାରଣ ଯଦିଓ ସରକାର ଗୋଟେ ପ୍ରକଳ୍ପ ପାଇଁ ଯଦିଓ ତାଙ୍କର ଗୋଟେ ଚିନ୍ତା ଥାଏ ବା ପ୍ରକଳ୍ପ ଗୋଟେ ଆଜି ସଫଳ କରିବା ପାଇଁ ସେ ଯଦି ଚାହୁଁଥାନ୍ତି, ତାହେଲେ ତାକୁ କାର୍ଯ୍ୟାନ୍ୱୟନ କରନ୍ତି ଯେ ରାଜ୍ୟମାନେ।
ହୁଁ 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 ଆଚ୍ଛା।
ତେଣୁ ରାଜ୍ୟମାନଙ୍କ ସାଙ୍ଗରେ ଯଦି କେନ୍ଦ୍ର ସରକାରଙ୍କର ଭଲ ସମ୍ପର୍କ ନ ରହେ, ତାଙ୍କ ଭିତରେ ଯଦି ଗୋଟେ ସମନ୍ୱୟ ସ୍ଥାପନ ନ ହୁଏ, ତାହେଲେ କେନ୍ଦ୍ର ସରକାର ଯେତେ ଯାହା ଚାହିଁଲେ ମଧ୍ୟ ତାହେଲେ ସେ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟାନ୍ୱିତ ହେଇପାରିବନି।
ହୁଁ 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 ହୁଁ
ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି।
ଶ୍ରୀଯୁକ୍ତ ଖାରବେଳ, ଆଜ୍ଞା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଠି ଏଇ ପ୍ରସଙ୍ଗ ମଧ୍ୟ ଉଠୁଛି ଯେ ସେଣ୍ଟର ଷ୍ଟେଟ୍ ରିଲେସନ ଏବଂ ତା ସହିତ ଦଳ ଦଳ ଭିତରେ ରିଲେସନ।
ମୁଁ ଗୋଟେ
ଯେତେବେଳେ କେନ୍ଦ୍ରରେ ଗୋଟେ ଦଳ ଥାଏ, ରାଜ୍ୟ ସ୍ତରରେ ସେମାନଙ୍କର ସରକାର ଥାଏ, ସେଠି ସରକାରରେ ଗୋଟେ ମଧୁର ସମ୍ପର୍କ ରହିଥାଏ, ଗୋଟେ ମିଠାସ ଯୋଉଟା କୁହାଯାଏ। କିନ୍ତୁ ଯେତେବେଳେ କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଭିନ୍ନ ସରକାର ଥାଏ, ସେଠି ତିକ୍ତତା ଆସିଯାଏ। ଆପଣ କହୁଛନ୍ତି ଠିକ ଅଛି, ରାଜ୍ୟର ସହଭାଗିତା ଦରକାର ଦେଶର ପ୍ରଗତି କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ, କିନ୍ତୁ ଏଭଳି ଗୋଟେ ଡିଫରେନ୍ସଟା କାହିଁକି ଆସିଯାଏ ପ୍ରକୃତରେ?
ଆସିଯାଏ କେମିତି ନିର୍ବାଚନରେ ଜିତିବ ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହୁଏ, ସେଇଟା କିଛି ବଡ଼ କଥା ନୁହେଁ।
ହୁଁ ଆଚ୍ଛା।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ନେଉଛି ଯେ ପୂର୍ବରୁ ଯେଉଁ ସରକାର ଏଠି କେନ୍ଦ୍ରରେ ଯେଉଁ ୟୁପିଏ ଉପା ସରକାର ଥିଲେ, ସେତେବେଳେ ଗୋଟେ ପ୍ରକଳ୍ପ ଥିଲା ଯେ ମୁମ୍ବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ ହେଉଛି ଡେଡିକେଟେଡ୍ ଫ୍ରେଟ୍ କରିଡୋର, ଅର୍ଥାତ୍ ରେଲଗାଡ଼ି ମାଲ ଗାଡ଼ି ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ରେଳପଥ ନିର୍ମାଣ ପାଇଁ ସେଟା ଗୋଟେ ସ୍ଥିର ହେଇଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ 10 ବର୍ଷ ଚାଲିଗଲା, ସେ ପ୍ରକଳ୍ପଟି କାର୍ଯ୍ୟାନ୍ୱିତ ହେଇପାରିଲା।
ହୁଁ ହୁଁ
ସେଇ ଯେଉଁ ରେଳପଥ 5ଟି ରାଜ୍ୟ ଦେଇକି ଯିବ, ତେଣୁ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯଦି ବିଶ୍ୱାସକୁ କେନ୍ଦ୍ର ସରକାର ଯଦି ନ ନେଇପାରିବେ, ତାହେଲେ ସେ ପ୍ରକଳ୍ପ କେବେ ହେଲେ କାର୍ଯ୍ୟାନ୍ୱିତ ହେଇପାରିବନି, ହେଇନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା। ହୁଁ ହୁଁ ରାଇଟ୍। ହୁଁ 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 ହୁଁ
ଜମି କିଏ ଦବ, କାମ କିଏ କରିବ? ସେଥିପାଇଁ ଇଏ ହେଉଛି ଗୋଟେ ବହୁତ ବଡ଼ କଥା ଯେ ଆଜି ମୁଁ ଭାବୁଛି ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତବର୍ଷର ବୋଧେ ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତବର୍ଷରେ ଯିଏକି ଦିଲ୍ଲୀରୁ ଆସିନାହାନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା।
ଏପର୍ଯ୍ୟନ୍ତ ଯେଉଁମାନେ ରାଷ୍ଟ୍ରନେତା ହେଇଛନ୍ତି ସେମାନେ ଦିଲ୍ଲୀ ରାଜନୀତିରେ କେବଳ ରହିଛନ୍ତି, ସେଇଥିରୁ ହିଁ ସେମାନେ ହିଁ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି।
ରାଇଟ୍। ହୁଁ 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 ବଡ଼ ଆଡଭାଣ୍ଟେଜ କଥା ଏଇଟା ମଧ୍ୟ କୁହାଯାଉଛି ଯେହେତୁ, ରାଇଟ୍।
ବୋଧେ ପ୍ରଥମେ ଗୋଟିଏ
ହୁଁ
ରାଜ୍ୟରୁ ଯାଇକି ପ୍ରଧାନମନ୍ତ୍ରୀ ହେଇଥିବା, ସେମିତି ହୁଏତ ଇଏ ବି ଦେବଗୌଡ଼ ହେଇଥିଲେ, କିନ୍ତୁ ସେ ତ ଲଟେରୀ ଉଠିଲା ଭଳିଆ କଥା ହେଇଥିଲା।
ହୁଁ ଆଜ୍ଞା ଆଜ୍ଞା। କିନ୍ତୁ ଏଇ କ୍ଷେତ୍ରରେ ମଧ୍ୟ ହୁଁ
କିନ୍ତୁ ଭାରତବର୍ଷର ଜନସାଧାରଣ ତାଙ୍କୁ ହିଁ ଯେଉଁ ପଠେଇଛନ୍ତି, ମୁଁ ଭାବୁଛି ଯେ କେନ୍ଦ୍ରର ରାଜ୍ୟମାନଙ୍କ ସହିତ କେମିତି ସମ୍ପର୍କଟା ରହିବା ଉଚିତ ସେ ବିଷୟରେ ସେ ଟିକେ ବେଶୀ ଭଲ ଭାବରେ ଜାଣିଛନ୍ତି।
ରାଇଟ୍। ଅଧ୍ୟାପକ ବିଶ୍ୱରଞ୍ଜନ, ଏଇ କଥା ମଧ୍ୟ ଆସୁଛି ଯେ ଯେହେତୁ ଗୁଜରାଟର ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ତୁଲାଇଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ସମ୍ପର୍କ ଏବଂ ବେଳେବେଳେ ତିକ୍ତତାର କଥା ଆସେ, ତାହା ମଧ୍ୟ ସେ ବେଶ ଭଲ ଭାବରେ ମଧ୍ୟ ଅବଗତ ଅଛନ୍ତି ଏବଂ ପ୍ରଗତି କ୍ଷେତ୍ରରେ ରାଜ୍ୟମାନଙ୍କର ସହଭାଗିତା ଏବଂ ସେମାନଙ୍କୁ ବିଶ୍ୱାସ ନେବାର ଯେଉଁ ଆବଶ୍ୟକତା ତାହା ସେ ହୃଦୟଙ୍ଗମ କରିଛନ୍ତି।
ସେଇ ପ୍ରସଙ୍ଗ ଟିକେ ସେ ଉଠାଉଛନ୍ତି ଏବଂ ଏଟା ଠିକ କରିଛନ୍ତି।
ଏବଂ ପ୍ରଥମରୁ ହିଁ ଏବଂ ତାଙ୍କର ଯେତେବେଳେ ମାନିଫେଷ୍ଟୋ ଆସିଥିଲା, ଟିମ୍ ଇଣ୍ଡିଆ କଥା କହୁଥିଲେ, ବର୍ତ୍ତମାନ ମଧ୍ୟ ସେମ୍ ସ୍ପିରିଟ୍ରେ କାମ ଆଗେଇ ନେବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ସମସ୍ୟା ଏବଂ ଅସୁବିଧା ଯାହା କିଛି ରହିଛି ଫେଡେରାଲ ଷ୍ଟ୍ରକ୍ଚରରେ ସବୁ ଦୂର ହେବ, ମନୋମାଳିନ୍ୟ ଦୂର ହେବ, ଚିନ୍ତାଧାରା ମିଶିବ ଏବଂ ଦେଶ ଆଗେଇବ। ଏଇଟା ପ୍ରକୃତରେ ସମ୍ଭବପର କି?
ନିଶ୍ଚିତ ଭାବରେ ଖାରବେଳ ଯାହା କହିଲେ ଯେ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଥିଲେ, 3 ବର୍ଷ ହେଲା ଚତୁର୍ଥ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ଆଜ୍ଞା,
ଏବଂ କେନ୍ଦ୍ରରେ ଯେ ପ୍ରଧାନମନ୍ତ୍ରୀ ହେବେ, ସେ ନିଜେ କହିଛନ୍ତି, ମୋଦି କହିଛନ୍ତି, ସେ ବର୍ତ୍ତମାନ ଆଉ ଗୋଟେ ଦଳର ନେତା ନୁହନ୍ତି, ସେ ସମଗ୍ର ଦେଶର ନେତା। ଆଉ ଦେଶ କହିଲେ କ'ଣ? ଏ ରାଜ୍ୟମାନଙ୍କୁ ନେଇ ଦେଶ। ଆମର ସମ୍ବିଧାନର ପ୍ରଥମ ଆର୍ଟିକଲଟା କ'ଣ କହିଲା? India, that is Bharat, shall be union of states. ସବୁ ରାଜ୍ୟମାନଙ୍କର ସଂଘ ହେଉଛି ଭାରତବର୍ଷ। ଭାରତ ବୋଲି ଗୋଟେ ଅଲଗା ଜାଗା କିଛି ନାହିଁ। ତେଣୁ ଯେ ଭାରତର ପ୍ରଧାନମନ୍ତ୍ରୀ, ତାର ପ୍ରଥମ ଭୂମିକା ହେଉଛି ସେ ରାଜ୍ୟମାନଙ୍କ ସ୍ୱାର୍ଥ ଦେଖିବ। ରାଜ୍ୟମାନଙ୍କ ସ୍ୱାର୍ଥ ସୁରକ୍ଷିତ ହେଲେ, ରାଜ୍ୟମାନଙ୍କର ବିକାଶ ହେଲେ ହିଁ ଦେଶର ବିକାଶ ହେବ। ସେଇ କଥା ମୋଦି, ନରେନ୍ଦ୍ର ମୋଦି ପ୍ରଥମରୁ ସ୍ପଷ୍ଟ ସୂଚାଇ ଦେଇଛନ୍ତି ଏବଂ କାର୍ଯ୍ୟଭାର ଗ୍ରହଣ କରିବା 2 ଦିନ ଭିତରେ ସେ ପ୍ରଥମ ତାଙ୍କ କାର୍ଯ୍ୟାଳୟକୁ ଦେଇଛନ୍ତି ଯେ ରାଜ୍ୟମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ସେମାନେ କ'ଣ ପ୍ରକଳ୍ପ ଅଛନ୍ତି, ସେମାନେ କ'ଣ ଚିଠିପତ୍ର, ତାଙ୍କର ସମସ୍ୟାଟା ପ୍ରଥମେ ଗୁରୁତ୍ୱ ଦିଆ ବୁଝାଯାଉ। କାରଣ ସେ ଯେଉଁ ବିକାଶର କଥା କହିଛନ୍ତି, ସେ ବିକାଶ କାହାର ବିକାଶ? ଦେଶର ବିକାଶ। ଦେଶ କହିଲେ ସବୁ ରାଜ୍ୟ। ତେଣୁ ମୁଁ ଭାବୁଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ, ଯେହେତୁ ସେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସେ ସମସ୍ୟା ସହିତ ଜଡ଼ିତ ଅଛନ୍ତି ଏବଂ କେନ୍ଦ୍ର ସହିତ ତାଙ୍କର ସମ୍ପର୍କ ମଧ୍ୟ ଯାହା ଥିଲା, ତେଣୁ କେନ୍ଦ୍ରରେ ଗୋଟେ ଦଳ ରହିପାରେ, ରାଜ୍ୟରେ ଆଉ ଗୋଟେ ଦଳ ରହିପାରେ
ସେଠି ପାର୍ଟି ପାର୍ଟି ଏବଂ ରାଜ୍ୟ କେନ୍ଦ୍ର ଭିତରେ ସମ୍ପର୍କ।
ଏବଂ ନିର୍ବାଚନ ସମୟରେ ତିକ୍ତତା ଆସିବ, କଥା ବାକ୍ୟାଳାପରେ ତିକ୍ତତା ଆସିବ, କିନ୍ତୁ ନିର୍ବାଚନ ପର ସମୟରେ ସେ ତିକ୍ତତା ରହିବା ଉଚିତ ନୁହେଁ।
ଆଜ୍ଞା,
ସେ କଥା ମଧ୍ୟ ନରେନ୍ଦ୍ର ମୋଦି ତାଙ୍କର ଆଚରଣ ଦ୍ୱାରା ଦେଖାଇ ଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଅଧ୍ୟାପକ ବିଶ୍ୱରଞ୍ଜନ ଯେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯୋଉ ସମ୍ପର୍କ ସେଟା କେତେ ଜେନୁଇନ୍ ଏବଂ କେତେ ପଲିଟିକ୍ସ ଉପରେ ଆଧାରିତ?
ନା, ପ୍ରଥମେ ସାମ୍ବିଧାନିକ ସ୍ଥିତିରୁ ଦେଖିବାକୁ ଗଲେ ଆମର ଯେଉଁ ସଂଘୀୟ ବ୍ୟବସ୍ଥାଟା, ଆମ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି।
ଆଜ୍ଞା,
ଆମର ଯେଉଁ ସାମ୍ବିଧାନିକ ଯେତେ ନୀତି ନିୟମ ସବୁ ହେଇଛି, ବ୍ୟବସ୍ଥା ସବୁ ଦେଖିବେ, ତା ଦେହରେ କେନ୍ଦ୍ରକୁ ବେଶୀ ଗୁରୁତ୍ୱ ଦିଆଯାଇଛି, ରାଜ୍ୟକୁ କମ୍ ଦିଆଯାଇଛି।
ହଁ,
ସବୁ କ୍ଷେତ୍ରରେ, କାର୍ଯ୍ୟପାଳିକା କ୍ଷେତ୍ରରେ, ଆଇନ ପ୍ରଣୟନ କ୍ଷେତ୍ରରେ, ଅର୍ଥ ଆର୍ଥିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମର ସେଇଥିପାଇଁ କୁହାଯାଇଛି ଯେ ସମ୍ବିଧାନ ଭିତରେ କହନ୍ତି ଆମର ଭାରତୀୟ ଯେଉଁ ସଂଘୀୟ ବ୍ୟବସ୍ଥାଟା ଚେହେରା ସଂଘୀୟ, କିନ୍ତୁ ଚରିତ୍ରଟା ହେଉଛି ଐକିକ।
ଆଚ୍ଛା,
ଐକିକ ମାନେ ସେଣ୍ଟ୍ରାଲାଇଜଡ, କେନ୍ଦ୍ରୀଭୂତ ସଂଘ। କିନ୍ତୁ ଏ କେନ୍ଦ୍ରୀଭୂତ ସଂଘର ଯେଉଁ ବିବାଦ କେନ୍ଦ୍ର ରାଜ୍ୟରେ ରହିବ ନାହିଁ ଯଦି କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ରହେ। ଏବଂ ମୁଁ କହି ରଖେ ଯେ 1900 ସ୍ୱାଧୀନତା ପରଠାରୁ 1967 ପର୍ଯ୍ୟନ୍ତ ଯେହେତୁ ଗୋଟିଏ ରାଜନୈତିକ ଦଳ ସମଗ୍ର ଭାରତବର୍ଷରେ ଶାସନ କରୁଥିଲା, କଂଗ୍ରେସ ଦଳ, ତେଣୁ ନଥିଲା। ଏବଂ 67 ମସିହାରେ ଯେତେ ପ୍ରଥମ ଥର ପାଇଁ ଅଣକଂଗ୍ରେସ ଦଳ ମାନେ ଆସିଲେ, ସେତିକିବେଳେ କେନ୍ଦ୍ର ରାଜ୍ୟ ବିବାଦ ଆସିଲା ଏବଂ କେନ୍ଦ୍ର ରାଜ୍ୟମାନଙ୍କ ପ୍ରତି ଗୋଟେ ବୈମାତୃକ ଭାବ ମଧ୍ୟ ନେଲା।
ସେଇ ସମାନ ଚିତ୍ର ଏବେ ବଦଳିବ ବୋଲି ଆମେ ଆଶା କରିପାରିବା କି? କାରଣ କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଗୋଟେ ସରକାର, ବା ଭିନ୍ନ ଭିନ୍ନ ଆଇଡିଓଲୋଜି ରହିଥାଇପାରେ, ଭିନ୍ନ ଭିନ୍ନ ଚିନ୍ତାଧାରା ରହିପାରେ, ତାକୁ କିଭଳି ଭାବରେ ବାଲାନ୍ସ କରାଯାଇପାରିବ? କେବଳ ଚିନ୍ତାଧାରା କେନ୍ଦ୍ରରେ ଗୋଟେ ହୋଇଗଲେ ରାଜ୍ୟରେ କ'ଣ ତାର ରିଫ୍ଲେକ୍ଟ ହେଇଯିବ କି, ପ୍ରତିଫଳନ ହେଇଯିବ କି?
ଭିନ୍ନ ଭିନ୍ନ ଚିନ୍ତାଧାରା ରହିପାରେ, କିନ୍ତୁ ମୁଁ ଆଶା କରୁଛି ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ସେ ଚିତ୍ରଟା ବଦଳିବ।
ଓକେ, ଶ୍ରୀଯୁକ୍ତ ଏକେ ସାବତଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଏକେ ସାବତ, ଦିଲ୍ଲୀରେ ସରକାର ପରିବର୍ତ୍ତନ ହେଲେ ସମ୍ପର୍କରେ ସୁଧାର ଆଉ ସମ୍ପର୍କରେ ମିଠାସ ଆସିବ, ଏଇଟା ଆମେ ଆଶା କରିପାରିବା କି? କିଛି ଦିନ ପୂର୍ବରୁ କେନ୍ଦ୍ରର ଅବହେଳା, ବୈମାତୃକ ମନୋଭାବ ଏଭଳି ନାରା ଆମକୁ ଶୁଣିବାକୁ ମିଳୁଥିଲା। ଦିଲ୍ଲୀରେ ସ୍ୱାଭିମାନ ସମାବେଶ କରିବାକୁ ପଡୁଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇ ଅନେକ ସମୟରେ ନାରାବାଜି ମଧ୍ୟ କରିବାକୁ ପଡୁଥିଲା। କେବଳ ଗୋଟେ ସରକାର ପରିବର୍ତ୍ତନ ହୋଇଗଲେ ସମ୍ପର୍କରେ ସୁଧାର ଆସିଯିବ କି?
1984 ପରଠୁ ପ୍ରଥମ ଥର ପାଇଁ ଗୋଟେ ସରକାର ଆସିଛି ଏଇନେ ଦିଲ୍ଲୀରେ, ଯିଏକି ସମ୍ପୂର୍ଣ୍ଣ ମେଜରିଟି ଗୋଟିଏ ପାର୍ଟି ପାଇକି ଆସିଛି।
ଆଜ୍ଞା,
ସେ ଯେଉଁ ଭୋଟ ପୁରା ସାରା ଭାରତରେ ମିଳିଛି, ସେ ଯେତେ ମୋଦିଙ୍କର ଭାଷଣ ଅଛି ସେ ଭିତରେ ଗୋଟିଏ ସେଣ୍ଟେନ୍ସ ଭେରି ଇମ୍ପୋର୍ଟାଣ୍ଟ, 125 କୋଟି ଲୋକଙ୍କୁ ନେଇକିରି ଚାଲିବା। ଗୋଟିଏ ଗୋଟିଏ ଷ୍ଟେପ୍ ଯଦି 125 କୋଟି ଲୋକ ଆଗକୁ ଯିବେ, ତାହେଲେ ଭାରତ ଆଗକୁ ଯିବ। This has been his key sentence. ଆଉ ସିଏ ନିଜେ ଜାଣିଛନ୍ତି ଯେ କେମିତି ଗୁଜରାଟ ଭର୍ସେସ୍ ଉପା, ଆମେ ବି ଜାଣିଛନ୍ତି କେମିତି ଆମର ଓଡ଼ିଶାକୁ there has been problem vis-a-vis UPA government. And ଏ ଯେଉଁ ଆଜିର 10 ପଏଣ୍ଟ ପ୍ରୋଗ୍ରାମରେ ଗୋଟିଏ ପଏଣ୍ଟ ଯେମିତି ସାର୍ କହିଲେ ଯେ ଷ୍ଟେଟ୍ ସହିତ ସେଣ୍ଟର ଡିସ୍କସନ୍ କରିକିରି ତାଙ୍କର କ'ଣ କ'ଣ ଅସୁବିଧା ଅଛି ଆଉ କ'ଣ ପ୍ରୋଜେକ୍ଟ ହେଲ୍ଡ ଅପ୍ ହେଇକି ଅଛି, ସେଇ ଯାକ ସବୁ ଫଲୋ ଅପ୍ କରିକିରି ଯେତେ ଚଞ୍ଚଳ ତାକୁ ଟିକେ ତ୍ୱରାନ୍ୱିତ କରାଯିବ କରାଯାଉ। ତ this is a very positive sign which is happening. ଆଜି ଆମର ଚିଫ୍ ମିନିଷ୍ଟର ଯାଇଛନ୍ତି, ପ୍ରାଇମ୍ ମିନିଷ୍ଟର ଭେଟିବେ। ମୋର ମତରେ ଗୋଟେ ସଜେସନ୍ ଦେବେ ଯେମିତି ଜିଏସଟି କି ପାସ୍ କରିବା ପାଇଁ Arun Jaitley is calling the finance minister, ସେମିତି ୱିଦିନ୍ ଏ ମନ୍ଥ ମୋଦି ଡାକିବେ ସବୁ ଚିଫ୍ ମିନିଷ୍ଟରକୁ ତାଙ୍କ ତରଫରୁ, ଆଉ ଏମାନେ ଏଜେଣ୍ଡା ପଠେଇବେ ଯେ କ'ଣ କ'ଣ ସମସ୍ୟା ସବୁ ଷ୍ଟେଟ୍ ସଫର କରୁଛି।
Right.
Let there be a discussion on that.
ଶ୍ରୀଯୁକ୍ତ ସାବତ, ଯେତେବେଳେ ଠିକ୍ ଅଛି ଜିଏସଟି ଗୋଟେ ପ୍ରସଙ୍ଗ, ହୁଏତ ବିଭିନ୍ନ ରାଜ୍ୟର ବିରୋଧ ଥାଇପାରେ, ଯୋଉଟାକି ଅତୀତରେ ମଧ୍ୟ ଆମେ ଦେଖିବାକୁ ମିଳୁଥିଲୁ ରାଜ୍ୟମାନଙ୍କ ଭିତରେ ସହମତି ହୋଇପାରୁନଥିଲା, ଯେଉଁଥିପାଇଁ ଜିଏସଟିକୁ ଗ୍ରହଣ କରାଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାକୁ ନେବା ପାଇଁ ଅରୁଣ ଜେଟଲୀ ବୈଠକ ଡାକିଛନ୍ତି। କିନ୍ତୁ ଅନ୍ୟ ମଧ୍ୟ ଯେଉଁ ପ୍ରସଙ୍ଗ ରହିଛି ରାଜ୍ୟ ଟୁ ରାଜ୍ୟ ଡିଫର ରହିଥାଏ। ମନେକର ଗୋଟେ ପୋଲାଭରମ ପ୍ରସଙ୍ଗ ଆମେ ଦେଖିବା, ରାଜ୍ୟ ପାଇଁ ରାଜ୍ୟ ସରକାର ତାକୁ ବିରୋଧ କରୁଛନ୍ତି, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର ଯଦି ଆମେ ଦେଖିବା, ଯଦି ସୀମାନ୍ଧ୍ର ଏବଂ ତେଲେଙ୍ଗାନା ଯଦିଓ ହେଇସାରିଲାଣି, ଗୋଟେ ପଟେ ମଧ୍ୟ ସୀମାନ୍ଧ୍ର ଯଦି ଦେଖିବା ସପୋର୍ଟ, ତେଲେଙ୍ଗାନାରେ ବିରୋଧ। ଏଇସବୁ ପ୍ରସଙ୍ଗକୁ ଯଦି ଆମେ ଦେଖିବା ରାଜ୍ୟ ଟୁ ରାଜ୍ୟ ପ୍ରସଙ୍ଗ ଭ୍ୟାରି କରୁଛି, ସେଇ ଭିତରେ ଗୋଟେ ସହମତି, ସବୁ ରାଜ୍ୟ ଭିତରେ ଗୋଟେ ସହମତି ହେବ, ଗୋଟେ ସହମତିରେ ସମସ୍ତେ ପହଞ୍ଚିବେ, ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ ହେବ? କାରଣ ପ୍ରସଙ୍ଗ ରାଜ୍ୟକୁ ରାଜ୍ୟ ଆମେ ଯଦି ଦେଖିବା ଭ୍ୟାରି କରିବ।
ଦେଖନ୍ତୁ, ସବୁ ଜିନିଷରେ it is the leader who is important. Leader ଯଦି ତାର ଯେଉଁ ଡିସ୍କସନରେ ବୁଝେଇ ପାରିବ। ଆପଣ ପୋଲାଭରମ ବିଷୟ କହିଲେ, Polavaram has already been announced today as a national wealth. So ଏପଟେ ଟିଡିପି ସପୋର୍ଟ କରୁଥାଇପାରେ, ସେପଟେ ଚନ୍ଦ୍ରଶେଖର ନ ସପୋର୍ଟ କରିପାରେ, କିନ୍ତୁ ସେ କହିଲେ ଯେ ସେଣ୍ଟର ଏ ନେସନର ଏଇଟା ବଡ଼ ଇମ୍ପୋର୍ଟାଣ୍ଟ। ତ ସେମିତି ସବୁ ଇସ୍ୟୁସରେ ଯଦି ଏଇ ଆଟିଟ୍ୟୁଡଟା ରହିବ ଯେ the centre is thinking about your state also.
ଆଜ୍ଞା
ଆପଣ ଯେମିତି ଡିଫରେଣ୍ଟ କହିଲେ ଷ୍ଟେଟକୁ ଷ୍ଟେଟ୍, ଆମ ଷ୍ଟେଟ୍ ରେଭିନ୍ୟୁ କୁଆଡ଼େ ଆସିବ? ସବୁ ଯାକ national resources maximum, whether you call it as coal or iron ore, ଏ ସବୁ ଆମର ଏଇଠୁ ବାହାରୁଛି। ଯଦି ରୟାଲ୍ଟି ପ୍ରସଙ୍ଗ ଉଠେଇବେ ନବୀନ ବାବୁ, ତ that has been ତାକୁ ଉପେକ୍ଷା କରୁଥିଲେ, ହେଲେ ନ୍ୟାଚୁରାଲି ଆମର ଇନକମ୍ ବଢିବନି। କିନ୍ତୁ ଏଇ ଜିନିଷ ଯୋଉଟା ବାହାରୁଛି, ଇଏ ତ ଅଲ୍ ଓଭର the country ଯାଉଛି। ଗୋଟେ ଯଦି କୋଇଲା କମ୍ପାନୀ ଅଛି, ସେ ଯଦି ପ୍ରଫିଟ୍ 5,000 କି 6,000 କୋଟି ଟଙ୍କା ବନେଇଲା, ତାହିଁରୁ ଟିକେ ହିଁ ରୟାଲ୍ଟି ଆମକୁ ମିଳିଥିବ, ବଳକା ସବୁ profit by way of dividend ସେଣ୍ଟରକୁ ପଳେଇବ।
ଆଜ୍ଞା ଆଜ୍ଞା
So how to see that the state gets money?
Right.
And ସେଇଟାକୁ ଯୋଉ ସେଣ୍ଟର ଷ୍ଟେଟ୍ରେ ଯୋଉ ଫାଇନାନ୍ସରେ ତାକୁ ନେଇକିରି ଯେ ତମକୁ ଅଲରେଡି ଆଇରନ୍ ଓର୍ ଆଣ୍ଡ ୟା ପାଇଁ ତମକୁ ଏତେ ହଜାର କୋଟି ଦବୁ।
ଆଚ୍ଛା, କନଫିଡେନ୍ସ ନେଇ ଆଲୋଚନା ଭିତରେ ସମସ୍ୟାର ସମାଧାନ ହେବା ଦରକାର। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, এই ପ୍ରସଙ୍ଗ ଆପଣଙ୍କ ପାଖକୁ ନେଇ ଆସିବି। ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ଯାହା ବି ସବୁ ରହୁଛି, ଗୋଟେ ପ୍ରାନ୍ତୀୟ ଦଳ ଅନେକ ପ୍ରସଙ୍ଗରେ, ଗୋଟେ ଆଞ୍ଚଳିକ ଦଳ ଅନେକ ପ୍ରସଙ୍ଗରେ ବିଭିନ୍ନ ମତ ଉପସ୍ଥାପନ କରିଥାଏ ବିଭିନ୍ନ ରାଜ୍ୟରେ, ତ ତାକୁ ସମାଧାନ କରିବା ସେଇଟା କେନ୍ଦ୍ର ସରକାରଙ୍କର ଅଧିକା ଦାୟିତ୍ୱ ସେଠି ରହିବ ନା ସେଠି ରାଜ୍ୟ ରାଜ୍ୟ ଭିତରେ ଆଲୋଚନା ଭିତରେ ସେଇ ସମସ୍ୟାର ସମାଧାନ, ଇଣ୍ଟରଷ୍ଟେଟ୍ ଆଲୋଚନା ମାଧ୍ୟମରେ ତାର ସମାଧାନ କରିବା ଦରକାର, ଯାହାଫଳରେ ଗୋଟେ ନିର୍ଦ୍ଦିଷ୍ଟ ମତାମତ କେନ୍ଦ୍ରକୁ ଯିବ ଏବଂ କେନ୍ଦ୍ରରେ ହୁଏତ ତାକୁ ଗ୍ରହଣ କରାଯିବ ଅଥବା ତା ଉପରେ ଅଧିକା ବିଚାର କରାଯିବ।
ଏଠି ଆପଣ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି ସେଇଟା ଗୋଟେ ପ୍ରଶ୍ନ ନିଶ୍ଚିତ, କିନ୍ତୁ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସମନ୍ୱୟ ହେବା ଉଚିତ ସେଥିପାଇଁ ଅଲଗା ପ୍ରସଙ୍ଗ ଅଛି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି ଯେ ଧରି ନିଆଯାଉ ଆପଣ ଦେଖନ୍ତୁ ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ହେଉଛି, କେନ୍ଦ୍ର ସରକାର ନିଜେ ଚାହୁଁଛନ୍ତି ଯେ ଆମେ ଏଇ ଯୋଜନା କରୁଛୁ, ସବୁ ରାଜ୍ୟରେ ସେଟା କାର୍ଯ୍ୟାନ୍ୱିତ ହଉ।
ହୁଁ ହୁଁ
କିନ୍ତୁ ଗୋଟେ ଯେଉଁ ଏଇଟାକୁ କୁହାଯାଏ ୱାନ୍ ସାଇଜ୍ ଫିଟ୍ ଅଲ୍, ଏଇ ଯେଉଁ କଥା ହେଉଛି ଯେ ଗୋଟିଏ ପ୍ରକାର ଯୋଜନା ଆମେ କେନ୍ଦ୍ରରେ କରିଦେଲୁ ଏବଂ ଚାହିଁଲୁ ଯେ ସବୁ ରାଜ୍ୟରେ ସେଇଟା ସମାନ ଭାବରେ କାର୍ଯ୍ୟାନ୍ୱିତ ହେବ, ଏଇଟା ହେଇପାରିବନି।
ହୁଁ ହୁଁ
ଆପଣ ଗୋଟେ ଉଦାହରଣ ନିଅନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗୋଟେ କିଲୋମିଟର ରାସ୍ତା ତିଆରି କରିବା ପାଇଁ ରାଜସ୍ଥାନରେ ଯେତିକି ଖର୍ଚ୍ଚ ହେବ, ଆସାମରେ ଖର୍ଚ୍ଚ ହେବ ଅଧିକା। ଏପରିକି ଓଡ଼ିଶାରେ ବି ଦେଖନ୍ତୁ, ସେଇ କାର୍ଯ୍ୟ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ଯେତିକି ପଇସା ଖର୍ଚ୍ଚ ହେବ, ସେଇ ରାସ୍ତାଟି ତିଆରି କରିବା ପାଇଁ ଉପକୂଳ ଅଞ୍ଚଳରେ ଅଧିକ ପଇସା ଖର୍ଚ୍ଚ ହେବ।
ହୁଁ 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 ହୁଁ
ତେଣୁ କରିକି କେନ୍ଦ୍ର ସରକାର ସେଇ ଯୋଉ ପ୍ରକଳ୍ପ ଗୁଡ଼ିକ କରିଦେଉଛନ୍ତି, କାହା ସାଙ୍ଗରେ ପରାମର୍ଶ ନ କରିକି ନିଜେ ସବୁ ସ୍ଥିର କରିଦେଉଛନ୍ତି ଯେ ଆମେ ଏଇ ପ୍ରକଳ୍ପଟି ସମସ୍ତେ କର, ଏତିକି ପଇସାରେ କର, ସେଟା ହେଇପାରିବନି। ସେଇଟାକୁ ଅଲଗା ଅଲଗା ରାଜ୍ୟ ପାଇଁ ତାର ଯୋଉ କେମିତି ଅଲଗା ଅଲଗା ପ୍ରକଳ୍ପ ହେବ ଏବଂ ସେଥିପାଇଁ ଅନ୍ୟ ଖର୍ଚ୍ଚ ହେବ, ଅଲଗା ଖର୍ଚ୍ଚ ହେବ, ତାକୁ ଦେଖିବା ଉଚିତ। ତାପରେ ଦ୍ୱିତୀୟ କଥା ହେଉଛି, ଅଧିକାଂଶ ସମୟରେ ସେମାନେ ପ୍ରକଳ୍ପ ତିଆରି କରିଦେଉଛନ୍ତି, ତାର ଗୋଟେ ଷ୍ଟେଟ୍ ସେୟାର ଦେବାକୁ ପଡ଼େ। ସେଥିପାଇଁ ଅନେକ ରାଜ୍ୟ ଅଛି ସେମାନେ ସେଇ ଅଂଶଧନଟି ଦେଇପାରୁନାହାନ୍ତି। ଦେଇ ନ ପାରିଲା ବେଳକୁ ସେଇ ପଇସା ତାଙ୍କ ପାଖକୁ ଯୋଉ ଧରାଯାଉ ସେମାନେ 100 ଟଙ୍କାରୁ 25 ଟଙ୍କା ଦେବା କଥା, ସେ 25 ଟଙ୍କା ନ ଦେଇପାରିବା ହେତୁ ଆଉ 75 ଟଙ୍କା କେନ୍ଦ୍ର ପାଖରୁ ଆସୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
କିନ୍ତୁ ଯଦି ପରାମର୍ଶ କରିକି ଯଦି କରାଯାଆନ୍ତା ତାହେଲେ ଇଏ ସମସ୍ୟାର ସମାଧାନ ହୁଅନ୍ତା ନାହିଁ।
ଆଚ୍ଛା
ଯୋଉ ସାବତ ବାବୁ ଏବଂ ଅନ୍ୟାନ୍ୟମାନେ ବିଶ୍ୱରଞ୍ଜନ ସାର୍ ଯୋଉ କଥା କହିଲେ ଯେ ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରିକି କୋଉ ପ୍ରକଳ୍ପଟି ତାଙ୍କ ପାଇଁ କଲେ ତାଙ୍କର ସୁବିଧା ହବ, ଏଇଟା ତାଙ୍କ ସାଙ୍ଗରେ ପରାମର୍ଶ କରାଯିବା ଉଚିତ।
ଆଚ୍ଛା
ଏ ରୟାଲ୍ଟି ପ୍ରସଙ୍ଗରେ ମୁଁ ଆଦୌ ଏକମତ ନୁହେଁ। ମୁଁ ୟା ଉପରେ ଉତ୍ତର ଦେବାକୁ ଚାହୁଁଛି, କାରଣ ଆପଣ ଯଦି କହିବେ ଯେ ଓଡ଼ିଶା ସରକାର ରୟାଲ୍ଟି ପାଉନାହାନ୍ତି କୋଇଲା ଉପରେ, ଆପଣ ଆଜି କୋଇଲାର ଦର ବଢ଼େଇ ଦିଅନ୍ତୁ, ରୟାଲ୍ଟି ବଢ଼େଇ ଦିଅନ୍ତୁ, ସାରା ଭାରତବର୍ଷରେ ଆସନ୍ତାକାଲି ଦେଖିବେ ଯେ ବିଜୁଳିର ଦର ବଢ଼ିଯିବ।
ଆଜ୍ଞା
କାରଣ ଯିଏକି ଯୋଉ କେନ୍ଦ୍ରୀୟ ସଂସ୍ଥା ଯିଏକି କୋଇଲା ଜାଳିକି ଇଏ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ଯେ ନ୍ୟାସନାଲ ଥର୍ମାଲ NTPC ଯିଏ କରୁଛି, ତାର ଉତ୍ପାଦନ ଖର୍ଚ୍ଚ ବଢ଼ିଯିବ।
ଆଚ୍ଛା
ତେଣୁ ଆମେ ଯେଉଁ ସହଜରେ କହିଦେଉଛୁ ଯେ ଗୋଟେ ରାଜ୍ୟକୁ ଯଦି ଅଧିକ ରୟାଲ୍ଟି ମିଳିଯାଏ ରାଜ୍ୟର ଉପକାର ହବ, ତାହା ହବନି।
ଓକେ, ଠିକ ଅଛି,
ତେଣୁ ପ୍ରକୃତରେ ସମସ୍ୟାଟି ସେଠି ନାହିଁ।
ଠିକ ଅଛି,
ସମସ୍ୟାଟି ହେଉଛି ଯୋଉ କେନ୍ଦ୍ର ସରକାର ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିକି ଅନ୍ୟ ରାଜ୍ୟମାନଙ୍କ ଉପରେ ଲଦି ଦଉଛନ୍ତି, ତାରି ଉପରେ ଗୋଟେ ସମାଧାନ ହେବା ଉଚିତ।
ହଁ, ଆଚ୍ଛା,
ତାହେଲେ ଯାଇକି ବିଭିନ୍ନ ରାଜ୍ୟ ସାଙ୍ଗରେ ପରାମର୍ଶ କରି କରାଯିବା ଉଚିତ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଏଠି ଏଇ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି ଯେ ଯେଉଁ କଥା କିଛି ସମୟ ପୂର୍ବରୁ ଉଠାଯାଉଥିଲା ଯେ ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା କ୍ଷେତ୍ରରେ ପୋଲାଭରମକୁ ନେଇ ଅତୀତରେ ବିରୋଧ ରହିଛି, କିନ୍ତୁ ଆମେ ଯଦି ଦେଖିବା ଆନ୍ଧ୍ରପ୍ରଦେଶ ସୀମାନ୍ଧ୍ରରେ ଯଦିଓ ଏହାକୁ ଗ୍ରହଣ କରାଯାଉଛି, ତେଲେଙ୍ଗାନାରେ ଏହାକୁ ବିରୋଧ କରାଯାଉଛି। ବିଭିନ୍ନ ରାଜ୍ୟକୁ ଯେତେବେଳେ ସମ୍ପର୍କ ସୁଧାରିବା ଉପରେ ଆଲୋଚନା କରାଯାଉଛି, ଓଡ଼ିଶା ବାଦ ମଧ୍ୟ ଅନ୍ୟ ରାଜ୍ୟ ସହିତ ସମ୍ପର୍କକୁ ଯେତେବେଳେ ଆଲୋଚନା କରାଯିବ, ଓଡ଼ିଶା ପାଇଁ ଗୋଟେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହେଲା ବେଳେ ଅନ୍ୟ ରାଜ୍ୟ ପାଇଁ ସେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହୋଇନଥିବ, ଓଡ଼ିଶା ପାଇଁ ଦରକାର ଥିବାବେଳେ ଅଦରକାରୀ ଥିବାବେଳେ ଅନ୍ୟ ପ୍ରସଙ୍ଗ ଦରକାରୀ ନଥିବ। ଏସବୁ ଜିନିଷକୁ ଦେଖିବାକୁ ଗଲେ ଓଭରଅଲ୍ ଯୋଉ ମ୍ୟାନେଜ କରିବା କଥା, ପୋଲାଭରମକୁ ନେଇ ମୋଦି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁସାରେ କାମ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଏହି ପ୍ରସଙ୍ଗ ତିକ୍ତତା ସୃଷ୍ଟି କରିବନି ତ? ଏଇ କଥା ମଧ୍ୟ ଉଠୁଛି ଜାତୀୟ ସ୍ତରରେ।
ଏଇ ଯେଉଁ ପୋଲାଭରମ ପ୍ରକଳ୍ପ କଥା ହେଉଛି, ମୁଁ ମୂଳରୁ ଏକୁ ବିରୋଧ କରିଆସିଛି। ୟା ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବାର ନାହିଁ। କେବଳ ଓଡ଼ିଶା ସରକାର ବା ବିଜୁ ଜନତା ଦଳ କହିଦେଉଛନ୍ତି ବୋଲି ଓଡ଼ିଶାର କ୍ଷତି ହେଇଯିବ ତା ନୁହେଁ। ଏଟା ସୁପ୍ରିମକୋର୍ଟକୁ ଯାଇଛି, କେନ୍ଦ୍ରୀୟ ଜଳ କମିଶନ ପାଖକୁ ଯାଇଛି, ତାଙ୍କର ଯୋଉ ଅଛନ୍ତି ଯୋଉ ବିଶେଷଜ୍ଞମାନେ ସେମାନେ ଆସିକି ଦେଖିଛନ୍ତି।
ଆଚ୍ଛା,
ସେମାନେ ଯେତେବେଳେ ତଦନ୍ତ କରିଛନ୍ତି, ଓଡ଼ିଶା ସରକାର ତାଙ୍କର ପ୍ରତିନିଧି ସେଠିକି ପଠେଇ ନାହାନ୍ତି। ମୁଁ ସେଥିରେ ଆଦୌ ଏକମତ ନୁହେଁ ଯେ ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ।
ଓକେ,
ଏଇଟା କେବଳ ଓଡ଼ିଶାବାସୀଙ୍କୁ ଭୟଭୀତ କରିବା ପାଇଁ ବିଜୁ ଜନତା ଦଳର ସରକାର କହୁଛନ୍ତି। ତା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ, କାରଣ ଏଇଟା ସୁପ୍ରିମକୋର୍ଟକୁ ଯାଇଛି, ସୁପ୍ରିମକୋର୍ଟ ଏଇଟା ୟା ଦ୍ୱାରା ଓଡ଼ିଶାରେ କିଛି କ୍ଷତି ହେବନି ବୋଲି କହିଛି।
ଠିକ ଅଛି, ଠିକ ଅଛି,
ମୁଁ ତେଣୁ ଏଥିରେ ପ୍ରକୃତରେ କୌଣସି ବିବାଦ ନାହିଁ।
ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ପାଖକୁ। ଓଭର the years ଆମେ ଯେତେବେଳେ ଦେଖୁଥିଲେ କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କ କଥା, ଅତୀତର ଯେଉଁ କଥା କିଛି ସମୟ ପୂର୍ବରୁ ଏ କେ ସାବତ ମଧ୍ୟ କହୁଥିଲେ, ଆପଣ ମଧ୍ୟ କହୁଥିଲେ, 356କୁ ବ୍ୟବହାର କରାଯାଇଛି, ଅନେକ ସମୟରେ ଅପବ୍ୟବହାର ମଧ୍ୟ କରାଯାଇଛି, ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି ଯେତେବେଳେ ରାଜ୍ୟ ସ୍ତରରେ ଅଲଗା ସରକାର ଆସିଯାଏ। ବର୍ତ୍ତମାନ ସମୟରେ ସେ ସିଚୁଏସନ୍ ଆଉ ନାହିଁ। ରାଜ୍ୟ ସ୍ତରରେ ପ୍ରାନ୍ତୀୟ ଦଳମାନଙ୍କର ଆବିର୍ଭାବ ହୋଇଛି, ସେମାନଙ୍କର ଯଥେଷ୍ଟ ଗୁରୁତ୍ୱ ମଧ୍ୟ ବହନ କରୁଛି, ଜାତୀୟ ସ୍ତର ରାଜନୀତିରେ ମଧ୍ୟ ସେମାନେ ଯଥେଷ୍ଟ ଗୁରୁତ୍ୱ ବହନ କରୁଛନ୍ତି। ଏହି ସ୍ଥିତି ଭିତରେ କେବଳ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟେ ସହମତି ଯଦି ଆସିବାକୁ ହୁଏ, ବିଭିନ୍ନ ପ୍ରସଙ୍ଗ ଉପରେ ଆସିପାରିବନି, ସେଠି କ'ଣ ପ୍ରାଥମିକତା ଦିଆଯିବା ଦରକାର?
ନାଇଁ, ବର୍ତ୍ତମାନ ଯେଉଁ ରାଜ୍ୟପାଳମାନଙ୍କୁ ମାଧ୍ୟମ କରି କେନ୍ଦ୍ର ସରକାର ରାଜ୍ୟ ସରକାରକୁ କେତେବେଳେ ଭାଙ୍ଗି ଦେଇପାରୁଥିଲେ, ଗଢ଼ି ଦେଇପାରୁଥିଲେ, ସେ ଅବସ୍ଥା ବିଶେଷ ନାହିଁ। ଆପଣ ଠିକ୍ କହିଛନ୍ତି, କାରଣ ଆଞ୍ଚଳିକ ଦଳର ପ୍ରଭାବ ବୃଦ୍ଧି ପାଇଛି।
ଆଜ୍ଞା
ଏବଂ ଗୋଟିଏ କଥା, ଏକଥା ମଧ୍ୟ ସତ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିନା ପରାମର୍ଶରେ କିଛି କରିପାରିବେ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଚାଲି ଆସିବି ବର୍ତ୍ତମାନର ପ୍ରସଙ୍ଗକୁ, ଓଡ଼ିଶା ପ୍ରସଙ୍ଗକୁ।
ଆଜ୍ଞା,
ମୁଁ ଭାବୁଛି ବର୍ତ୍ତମାନ ଯେଉଁ ମୋଦି ସରକାର ଗଢ଼ାଯାଇଛି ଏବଂ ଏକକ ସଂଖ୍ୟାଗରିଷ୍ଠ ଦଳ ଯାହାର କୌଣସି ମେଣ୍ଟ ଧର୍ମର କୌଣସି ବାଧ୍ୟବାଧକତା ନାହିଁ।
ରାଇଟ୍,
ଆଗରୁ କ'ଣ ଥିଲା, ପ୍ରତ୍ୟେକ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ଥିଲା ଏବଂ ପ୍ରତ୍ୟେକ ଆଞ୍ଚଳିକ ଦଳ ଯେଉଁମାନେ ମନ୍ତ୍ରୀ ହେଉଥିଲେ ସେ ତାଙ୍କ ରାଜ୍ୟ କଥା ବୁଝୁଥିଲେ।
ଗୋଟେ କେନ୍ଦ୍ରର ଯିଏ ମନ୍ତ୍ରୀ ହେବ, ସେ ଯୋଉ ରାଜ୍ୟରେ ହଉ, ସେ କେନ୍ଦ୍ର କଥା ବୁଝିବ, ସାରା ଦେଶର କଥା ବୁଝିବ, ସାରା ଦେଶର କଥା ବୁଝିବ, ସେ କେବଳ ରାଜ୍ୟର କଥା ବୁଝିବନି। ମନେ କରନ୍ତୁ ଏପର୍ଯ୍ୟନ୍ତ ରେଲୱେ ମନ୍ତ୍ରୀ ମନେକର ପଶ୍ଚିମବଙ୍ଗର ମମତା ବାନାର୍ଜୀ ହେଇଥିଲେ, ଆଉ କୋଉଠି ବିହାରରୁ ନୀତିଶ ହେଇଥିଲେ। ତେଣୁ ସେମାନେ କିନ୍ତୁ ବିହାରର ରେଲ ପଶ୍ଚିମବଙ୍ଗର, ଏବଂ ଆମର ଓଡ଼ିଶାର ରେଲଟା ପୁରା ଆମେ ରେଳ ବେଶୀ ଦଉଛୁ କିନ୍ତୁ କମ୍ ପାଇଛୁ।
ତାଙ୍କ ରାଜ୍ୟ କଥା ଅଧିକା ଗୁରୁତ୍ୱ ବହନ କରୁଥିଲା।
ଏପର୍ଯ୍ୟନ୍ତ ଖୋର୍ଦ୍ଧା ବଲାଙ୍ଗୀର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, କେତେ ବର୍ଷ ହେଲାଣି ମୁଁ ଜାଣି କହିପାରିବିନି, 30 ବର୍ଷ ବୋଧେ ହେଲାଣି। ତେଣୁ ଏଇ ଯୋଉ କଥା ଗୁଡ଼ାକ ଅଛି, ଆଉ ଯୋଉ ପୋଲାଭରମ କଥା କହିଲେ, ପୋଲାଭରମ ମୋଦି ପ୍ରମିସ୍ କରିଛନ୍ତି ଯେ ସୀମାନ୍ଧ୍ରରେ ହବ, ଓଡ଼ିଶା ସରକାର ଅପୋଜ କରୁଛନ୍ତି, ଯାହା ଖାରବେଳ କହିଲେ ନାଇଁ ଆମର କ୍ଷତି ହେବନି, ମୁଁ ସେ ବିଷୟରେ ବିଶଦ ବିବରଣୀ ଜାଣିନାହିଁ, କିନ୍ତୁ ଏଇଟା ପୁଣି ସମାଧାନ କେମିତି ହେବ?
ଓକେ,
ତେଣୁ ଏଇ ବିଚାର ଆଲୋଚନା ଦ୍ୱାରା ସମାଧାନ ହେବ। ଏବଂ ପ୍ରଥମ ଥର ପାଇଁ ମନେ କରନ୍ତୁ ଓଡ଼ିଶା ତ ମୋଦି ସରକାରଙ୍କୁ ବେଶୀ ଭୋଟ ଦେଇନାହିଁ, ଜାଣିଯାଇଛନ୍ତି, କିନ୍ତୁ ସେ ଓଡ଼ିଶାକୁ ଦୁଇଟି ମନ୍ତ୍ରୀ ଦେଲେ କାହିଁକି? ତା ତ ସେ ଚାହୁଁଛନ୍ତି ଓଡ଼ିଶା ସହିତ ମଧ୍ୟ ସମ୍ପର୍କ ରଖିବା ପାଇଁ।
ସମ୍ପର୍କ ସୁଧାରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ସବୁ, ସେଇଟାକୁ ଆମେ ଆଶା କରିବା ଗୋଟେ ପଜିଟିଭ ସେନ୍ସରେ ଏଇଟା ଯାଇପାରେ।
ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ଭେଟୁଛନ୍ତି ଏବଂ ସିଏ ମଧ୍ୟ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମଧ୍ୟ ସେ ତାଙ୍କର କାର୍ଯ୍ୟାଳୟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଁ ଆଶା କରିବି ଯେ ବର୍ତ୍ତମାନ ଆଲୋଚନା, ବିଚାର, ଆଲୋଚନା, ବିତର୍କ ମାଧ୍ୟମରେ ଏସବୁ ସମସ୍ୟାର ସମାଧାନ ହେଇପାରିବ।
ଶ୍ରୀଯୁକ୍ତ ଏକେ ସାବତ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି। ସୁସମ୍ପର୍କ ସ୍ଥାପନ ହୋଇପାରିବ ଯଦି ରାଜ୍ୟ ରାଜ୍ୟ ଭିତରେ ଡିମାଣ୍ଡକୁ ଫରକ ହିସାବରେ ଦିଆଯାଏ, ତା ଗୋଟେ ମେଜର ରୋଲ ପ୍ଲେ କରିବ କି? ରାଜ୍ୟ ରାଜ୍ୟ ଭିତରେ ଅନେକ କିଛି ଇସ୍ୟୁକୁ ନେଇକି ଯେତେବେଳେ ଡିଫରେନ୍ସ ରହିଥାଏ।
ନାଇଁ, ଏମିତି କିଛି ସମସ୍ୟା ନାହିଁ ଯୋଉଟାକି ସମାଧାନ କରିପାରିବନି। ସମାଧାନ is possible by way of only consensus and discussion. And ଆମର ଲିଡରସିପ୍ର ଅଭାବ ଥିଲା। ଲିଡର୍ସ ବୋଲି କହୁଥିଲେ, କିନ୍ତୁ ସେ leader is run by somebody else, and ସେ ଲିଡରସିପ୍ର ଯୋଉ ଅଭାବ ସେଇଟା ଏବେ ରହିବନି, because India seems to be type of united for the purpose of growth. ତ ସେଇଥିପାଇଁ ଏବେ ଦେଖନ୍ତୁ, ଆମର ଗଞ୍ଜାମରେ ଫାଇଲିନ୍ ହେଲା। ଫାଇଲିନ୍ ପାଇଁ ନା ପ୍ରାଇମ ମିନିଷ୍ଟର ଆସିଲେ, ନା ସୋନିଆ ଗାନ୍ଧୀ ଆସିଲେ, ନା କିଏ ଆସିଲା। ରାହୁଲ ଗାନ୍ଧୀ ଆସିଗଲା ଲାଞ୍ଜିଗଡ଼ରେ ବେଦାନ୍ତକୁ ବନ୍ଦ କରିବା ପାଇଁ, ସେଠି ଡ୍ୟାନ୍ସ କରିକିରି କହିଦେଲା ଏଇଠି ବେଦାନ୍ତ ହବନି, କିନ୍ତୁ ଫାଇଲିନ୍ ପାଇଁ ଆସିଲେନି। ସେତେବେଳେ ଯେତେବେଳେ ଫ୍ଲଡ୍ ହେଲା ବିହାରରେ, ବିହାରର ଇଏ ସପୋର୍ଟ ପାଇବା ପାଇଁ ବୋଲି ତାଙ୍କୁ ଗୋଟିଏ ଥରରେ ଆନାଉନ୍ସ ହେଇକିରି 500 କୋଟି ବା 1000 କୋଟି ରିଲିଜ ହେଇଥିଲା। ତ ଏମିତି ହବାକୁ ହବନି। Set rule should be there for each of the states.
ବେଳେ ବେଳେ ଆଚ୍ଛା, ପ୍ରତ୍ୟେକ ଷ୍ଟେଟ୍ର ସମସ୍ୟାକୁ ଅଗ୍ରାଧିକାର ଦେଇ ବିଚାର କରାଯିବା ଦରକାର।
ପ୍ରତି ଷ୍ଟେଟ୍ ପାଇଁ ଡିଜାଷ୍ଟରରେ ପଲିଟିକ୍ସ କରିବାକୁ ହବନି।
ଓକେ, ଠିକ ଅଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନାରେ। ଶ୍ରୀଯୁକ୍ତ ଏକେ ସାବତ, ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ। ଏବଂ ଦେଖିବାକୁ ବାକି ରହିଲା ଏହି ସମ୍ପର୍କର ନୂଆ ସେତୁ କଥା ଯୋଉଟା କୁହାଯାଉଛି ତାହା କେତେ ବାଟ ଯାଉଛି ଏବଂ କିଭଳି ସମ୍ପର୍କ ସୁଧୁରୁଛି। ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବୁଲେଟିନ୍ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାକୁ ଆଉ 3 ଦିନ ବାକି। ସରିଲା ନନ୍ଦପଡ଼ା ବାଲୁକେଶ୍ୱର ବାବାଙ୍କ ପତରପେଣ୍ଡି, ଜୁନ୍ 2ରେ ବାହାଘର। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ବେଦାନ୍ତକୁ ବିକଳ୍ପ ଖଣି ଯୋଗାଣ ଚିନ୍ତା। ରାଜ୍ୟ ସରକାର ଏହାକୁ ଅଗ୍ରାଧିକାର ଦେଇ ବିଚାର କରୁଥିବା ବେଳେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି କିନ୍ତୁ ହୋଇପାରୁନାହିଁ। ଅନ୍ୟପଟେ ବାହାର ରାଜ୍ୟରୁ ବକ୍ସାଇଟ୍ ଆଣି କମ୍ କ୍ଷମତାରେ ଚଳାଇ କ୍ଷତି ସହୁଥିବା ବେଦାନ୍ତ ଏବେ ଅପେକ୍ଷା କରିଛି ରାଜ୍ୟ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତିକୁ।
About the bauxite mine, he was very positive and he says we are working on it and it will be resolved on the top priority.
ରାଜ୍ୟ ସରକାରଙ୍କର ଅଗ୍ରାଧିକାର ବେଦାନ୍ତକୁ ବିକଳ୍ପ ଖଣି ଯୋଗାଇବା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ସୂଚନା ଦେଇଥିଲେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ନିୟମଗିରିରୁ ଆଶା ମଉଳିବା ପରେ ବେଦାନ୍ତ ବିକଳ୍ପ ନେଇ ପ୍ରୟାସ ଜାରି ରଖିଛି। ଓଏମସିକୁ କଳାହାଣ୍ଡିର କର୍ଲାପାଟ ଖଣି ଦେବାକୁ ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ରକୁ ସୁପାରିଶ କରିଥିଲେ। ତେବେ ନିଷ୍ପତ୍ତି ନେଇ କୌଣସି ଅଗ୍ରଗତି ହୋଇନାହିଁ। ଓଏମସିକୁ କର୍ଲାପାଟ ଖଣି ମିଳିଲେ କମ୍ପାନୀ ବେଦାନ୍ତକୁ ବକ୍ସାଇଟ୍ ଦେଇପାରିବ। ଏହାସହ କଳାହାଣ୍ଡି, କୋରାପୁଟ ଓ ରାୟଗଡ଼ାର ପାଖାପାଖି 2000 ବର୍ଗ କିଲୋମିଟର ଅଞ୍ଚଳରେ ଥିବା 30ରୁ ଉର୍ଦ୍ଧ୍ୱ ଛୋଟ ବକ୍ସାଇଟ୍ ଡିପୋଜିଟ୍ର ଆକଳନ ପାଇଁ ରାଜ୍ୟ ଭୂତତ୍ତ୍ୱ ନିର୍ଦ୍ଦେଶାଳୟକୁ ପୂର୍ବରୁ କୁହାଯାଇଛି। ସେପଟେ ଏଲ୍ଆଣ୍ଡଟି ପାଖରେ ଥିବା ସିଜୁରୁମାଳି ଓ କୁଟୁରୁମାଳି ବକ୍ସାଇଟ୍ ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସକୁ ମାଇନିଂ ଲିଜ୍ରେ ପରିଣତ କରିବାକୁ ଉଭୟ ବେଦାନ୍ତ ଓ ଏଲ୍ଆଣ୍ଡଟି ତରଫରୁ ଅନୁରୋଧ କରାଯାଇଥିଲେ ବି ଫଳ ଶୂନ। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି ଆଇନଗତ ଦିଗ। ଅତୀତରେ ପସ୍କୋ ବାବଦରେ ଖଣ୍ଡାଧାର ଖଣିର ପିଏଲ୍ ପାଇଁ ସୁପାରିଶ କରିବା ଘଟଣା ପ୍ରାୟ 3 ବର୍ଷ ଧରି ଆଇନର ଗଣ୍ଡି ଭିତରେ ରହିଥିଲା।
ତେଣୁ ଏନେଇ ରାଜ୍ୟ ସରକାର ଯଥେଷ୍ଟ ସାବଧାନତା ଅବଲମ୍ବନ କରୁଛନ୍ତି। ପୂର୍ବରୁ ନାଲକୋଠାରୁ ବଳକା ବକ୍ସାଇଟ୍ ନେବାକୁ ଲକ୍ଷ୍ୟ ରଖିଥିବା ବେଦାନ୍ତକୁ ନାଲକୋ ମନା କରିଦେଇଥିଲା। ଅନ୍ୟପଟେ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଣ ଲାଗି ଗଠିତ ମନ୍ତ୍ରୀ ଗୋଷ୍ଠୀ କମିଟି ତାର ରିପୋର୍ଟ ପ୍ରସ୍ତୁତ କରିଥିଲେ ମଧ୍ୟ ତାହା ଏଯାଏଁ କ୍ୟାବିନେଟ୍ ସାମ୍ନାକୁ ଆସିନାହିଁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଦୁଇଟି ପୃଥକ ଘଟଣାରେ 5 ଜଣ ଶିଶୁଙ୍କ ସଲିଳ ସମାଧି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓଲମରାରେ ପୋଖରୀରେ ବୁଡ଼ି 3 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଝିଅ ଥିବାବେଳେ ଆଉ 2 ଜଣ ପୁଅ। ଝିଅଟିର ବୟସ 12 ବର୍ଷ, ଦୁଇ ପୁଅଙ୍କ ବୟସ 11 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ଆଜି ସକାଳେ ଗାଁ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବଡ଼ଆଙ୍କୋ ଗାଁରେ ଏକ ନାଳରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଭାଇ ଭଉଣୀ। ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ବୟସ 5ରୁ 6 ବର୍ଷ ଭିତରେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ଆଉ 3 ଦିନ ବାକି। ଜୁନ୍ 2 ତାରିଖରେ ହେବ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ତା ପୂର୍ବରୁ ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପିଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଜି ସନ୍ଧ୍ୟାରେ ସପ୍ତଋଷି ପଣ୍ଡିତ ମଣ୍ଡଳୀଙ୍କ ସହ ବରପକ୍ଷ ଲୋକେ ମନ୍ଦିରରୁ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ସେମାନେ କନ୍ୟା ପିତା ମାରୁଆଡ଼ିପଡ଼ାର ସଞ୍ଜୟ ମେହେରଙ୍କ ଘରେ ପହଞ୍ଚି ବରପକ୍ଷ ଦେବୀ ପାର୍ବତୀଙ୍କ ବିଷୟରେ ଜିଜ୍ଞାସା କରିଥିଲେ। ଶେଷରେ ବର ବାଲୁଙ୍କେଶ୍ୱରଙ୍କ ସହ ବିବାହ ଲାଗି କନ୍ୟା ପିତାଙ୍କୁ ରାଜି କରାଇବା ସହ ସର୍ଗିପତ୍ର ଦେଇ ପତରପିଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଶେଷ କରିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ହୀରାକୁଦ ଜଳଭଣ୍ଡାରର ବିଦ୍ୟୁତ୍ ଉତ୍ପାଦନ ସ୍ଥାନରେ ଫାଟ, ଡ୍ୟାମ୍ ପାଇଁ ସୃଷ୍ଟି କରିପାରେ ବିପଦ। ଶକ୍ତି ବିଭାଗ ଅନୁରୋଧରେ ମରାମତି କରିବ ଜଳସମ୍ପଦ ବିଭାଗ। ଶେଷଥର ପାଇଁ କେବେ ଓ କ'ଣ କଥା ହୋଇଥିଲେ ନବୀନ ଓ ପ୍ୟାରୀ? ମେ 29 ବିଦ୍ରୋହର 2 ବର୍ଷ ପରେ ରହସ୍ୟ ଖୋଲିଲେ ପ୍ୟାରୀ, ଜବାବ ଦେଲା ବିଜେଡି। ଶପଥ ନେବାର ସପ୍ତାହେ ପରେ ବି ଅଫିସ ଆସିନାହାନ୍ତି ମନ୍ତ୍ରୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଚାଲିଛି ପ୍ରକୋଷ୍ଠ ନବୀକରଣ, କାହାର ବାସ୍ତୁ ପାଇଁ ତ କାହାର ସଉକ ପାଇଁ। ଚାଷୀଙ୍କୁ ଦୁର୍ଦ୍ଦଶାରେ ପକାଇଛି ଲଘୁଚାପ ବର୍ଷା। ରାଜ୍ୟର କିଛି ଜିଲ୍ଲାରେ ପାଣିରେ ଭାସୁଛି ଅମଳକ୍ଷମ ଫସଲ। କେଉଁଠି ଧାନ ଗଜା ହେଲାଣି ତ କେଉଁଠି ପଚୁଛି ପରିବା। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।